ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ।
ରାଧେ।
ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ ହୋ।
ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ଆମେ ବୃନ୍ଦାବନ ଧାମ ଯାଇକି ଦର୍ଶନ କରି ଯାତ୍ରା କରି ଆସିଲୁ। ତ ଆପଣମାନେ ସମସ୍ତେ ପଚାରୁଥିଲେ ମୋତେ, ବହୁତ ଜଣ ମାତାଜୀ ପ୍ରଭୁଜୀ ହ୍ୱାଟ୍ସଆପ୍ରେ ପଚାରିଛନ୍ତି, ଆମ ଭିଡ଼ିଓର କମେଣ୍ଟ ସେକ୍ସନରେ ପଚାରିଛନ୍ତି ଯେ ବୃନ୍ଦାବନ ଗଲେ କେତେ ଖର୍ଚ୍ଚ ହୁଏ, ନାଇଁ କି? ଓବିୟସ୍ କଥା। ଦେଖନ୍ତୁ, ଜଣଙ୍କ ପାଖରେ ପଇସା ଥାଉ କିମ୍ବା ନଥାଉ, ଯିଏ ବି ଗୋଟେ ଚାହିଁବ ଯେ ବୃନ୍ଦାବନ ଗଲେ ଖର୍ଚ୍ଚ କେତେ ହେବ, ନାଇଁ ତ? ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା, କାହିଁକିନା ଆମେ ତିନିଥର ଯାଇକି ଆସିଲୁ ରାଧାରାଣୀଙ୍କ କୃପାରୁ। ତ କେତେ କ'ଣ ଖର୍ଚ୍ଚ ହୁଏ ଆଉ କେମିତି କେଉଁଠି ରହିବେ, କ'ଣ କ'ଣ ଧାମରେ ଦର୍ଶନ କରିବେ, ଯାତ୍ରା କରିବେ, ଆଉ ସୁବିଧା ଅସୁବିଧା ସବୁ ବିଷୟରେ ଆଜି ଭିଡ଼ିଓରେ ଆମେ କଥା ହେବା। ହରି ବୋଲ।
ହରି ବୋଲ।
ତ କେତେ ଖର୍ଚ୍ଚ ହେବ ତାହା ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି ଯେ ଆପଣମାନେ କେତେ ଜଣ ଯିବେ, ନାଇଁ କି?
ହଁ।
ଆମେ ଯଦି ବେଶୀ ଜଣ ଯିବା ତ ବେଶୀ ଖର୍ଚ୍ଚ ହେବ। କେତେ ଜଣ ଯିବେ, ସେଠି କେତେ ଦିନ ରହିବେ, କେଉଁ ଟ୍ରେନ୍ର କେଉଁ ଟାଇପ୍ର ଟ୍ରାଭେଲ୍ କରିବେ, ଜେନେରାଲ୍ କରିବେ, ସ୍ଲିପର୍ କରିବେ, third AC, second AC, first AC, କେଉଁ ଟାଇପ୍ର ଜର୍ଣ୍ଣି ହେଉଛି ଆପଣଙ୍କର। ତାପରେ କେତେ ଦିନର ଜର୍ଣ୍ଣି, ଯଦି 2 ଦିନ 3 ଦିନର, 2 ଦିନର ଯେଉଁ ଉତ୍କଳରେ ଯିବେ, ଓଡ଼ିଶାରୁ ତ 2 ଦିନ ଲାଗୁଛି, ହୀରାକୁଦରେ ଗଲେ ଟିକେ କମ୍ ସମୟରେ ଜର୍ଣ୍ଣି କମ୍ପ୍ଲିଟ୍ ହେଇଯାଉଛି, ସେ ଅନୁସାରେ ଖର୍ଚ୍ଚ। ପ୍ଲସ୍ ଆପଣ ସେଠି କେତେ ଦିନ ରହିବେ। ଯଦି ଆପଣ 2 ଜଣ କିମ୍ବା 3 ଜଣ ଯାଇଛନ୍ତି ତ ଗୋଟେ ରୁମ୍ ଡବଲ୍ ବେଡ଼୍ର ନେଇଗଲେ ହେଇଯିବ। ଯଦି 4 ଜଣ 5 ଜଣ ଯାଇଛନ୍ତି ତ ଡବଲ୍ ବେଡ଼୍ର 2ଟା ରୁମ୍ ନେବାକୁ ପଡ଼ିବ। ଆଉ ରୁମ୍ ଷ୍ଟାର୍ଟ ହେଉଛି ଆପଣଙ୍କର 500 600ରୁ 1000, 1200, 1500, 2000, 3000 ପର୍ଯ୍ୟନ୍ତ। ନର୍ମାଲ୍ ରୁମ୍ ଯେଉଁ ଦେଖିବେ ଆପଣଙ୍କର 500, 600, 700, 800, 1000ରେ ହେଇଯାଉଛି। ଯଦି ଏସି କରିବେ ତ 1500, 2000 ହେଇଯାଉଛି। ତାପରେ ଆପଣ ସେଠି କେତେ ଦିନ ରହିବେ, ସେତେ ଦିନ ଯଦି ବେଶୀ ଦିନ ରହିବେ ତ ବେଶୀ ପଇସା ଖର୍ଚ୍ଚ ହେବ। ତାପରେ ଡିପେଣ୍ଡ କରୁଛି ଆପଣ କେତେ କେତେ ଜାଗା ଯାତ୍ରା କରିବେ, ଦର୍ଶନ ପାଇଁ ଯିବେ। କିଛି ଜଣ କ'ଣ କରୁଛନ୍ତି, ଦିଲ୍ଲୀ ପଟୁ ଆସିବେ, ସକାଳେ ଦିଲ୍ଲୀରୁ ଆସିକି ସକାଳେ, ଦିଲ୍ଲୀ ହେଉଛି ବୃନ୍ଦାବନ 130 କିଲୋମିଟର, ମାନେ ଆମ ଖଲିକୋଟ ଆମେ ଯେଉଁ ଅଛୁ ଏଠି, ଆମର ଏ ଘରୁ ଭୁବନେଶ୍ୱର ଯେତିକି ବାଟ, ବୃନ୍ଦାବନରୁ ଦିଲ୍ଲୀ ସେତିକି ବାଟ। ତ ଲୋକ ସକାଳୁ ସକାଳୁ ଟ୍ରେନ୍ରେ ପଳେଇ ଆସୁଛନ୍ତି। ଦିନ ଭିତରେ ମୁଖ୍ୟ ମୁଖ୍ୟ ଦର୍ଶନ କରିକି, ଯେମିତିକି ବାଙ୍କେ ବିହାରୀ, ରାଧା ମଦନ ମୋହନଜୀ, ରାଧା ଗୋପୀନାଥଜୀ, ରାଧା ମୋହନଜୀ, ଇସ୍କନ ପ୍ରେମ ମନ୍ଦିର, ଆଉ କେଶୀଘାଟ, ଗୋବିନ୍ଦ ଘାଟ, ଚିରଘାଟ, ଆପଣଙ୍କ ପରିକ୍ରମା ଯଦି ସମୟ ହେବ ଲଗେଇ ଦେଉଛନ୍ତି। ଏମିତି ହେଇକରି ଖାଲି ବୃନ୍ଦାବନରେ ଆପଣ ଦର୍ଶନ କରିକି ସେମାନେ ରାତି ସୁଦ୍ଧା ପଳେଇ ଯାଉଛନ୍ତି ଘରକୁ। ତ ସିଏ ଅଲଗା ଖର୍ଚ୍ଚ। ଯଦି ଆମେ ବୃନ୍ଦାବନରେ ବି ଦର୍ଶନ କରିବା, ମଥୁରା ଧାମ କୃଷ୍ଣ ଜନ୍ମଭୂମି ଯିବା, ଗୋକୁଳ ଯିବା, ବର୍ଷାନା ଯିବା, ନନ୍ଦଗାଁव ଯିବା, ଆଉ ଗୋବର୍ଦ୍ଧନ ଯିବା, ପୁଣି ଗୋବର୍ଦ୍ଧନରେ ପରିକ୍ରମା ଲଗେଇବା, ପୁଣି ବୃନ୍ଦାବନରେ ପରିକ୍ରମା ଲଗେଇବା, ଆଉ ସବୁ ବୃନ୍ଦାବନର ମୁଖ୍ୟ ମୁଖ୍ୟ ସବୁ ମନ୍ଦିରକୁ ଯାଇକି ଦର୍ଶନ କରି ଭଗବାନଙ୍କୁ ଆସିବା, ତ ସେଇ ହିସାବରେ ଖର୍ଚ୍ଚ ଅଧିକା। ଯଦି ଆପଣ ଗୋଟେ ଦିନ ପାଇଁ ତ ଯିବା କଥା ନାହିଁ, ଗୋଟେ ଦିନରେ ବା କ'ଣ କଭର ହେବ, ନାଇଁ କି? ଗୋଟେ ଦିନ ହେବନି। ଆମେ ଯେଉଁ ପ୍ରଥମେ ଯାଇଥିଲୁ, ବଢ଼ିଆ ପ୍ଲାନ୍ କରି ଯାଇଥିଲୁ, ପୁରା ପ୍ଲାନ୍ ହେଇଥିଲା। ପ୍ରଥମେ ଆମେ ତ ନୂଆରେ ଯାଇଥିଲୁ, କିନ୍ତୁ ୟୁଟ୍ୟୁବରୁ ସବୁ ଦେଖିକିରି କେମିତି କ'ଣ ଯାଉଛନ୍ତି, ସେଇ ହିସାବରେ ଆଗରୁ ପ୍ରିପେୟାର ହେଇଥିଲୁ। ପ୍ରଥମେ ମଥୁରା, ତାପରେ ଗୋଟେ ନାଇଁ, ପ୍ରଥମେ ମଥୁରାକୁ ଆସିଲେ, ତାପରେ ଆମେ ଗଲେ ବର୍ଷାନା ରାଧାରାଣୀ ଜୀଙ୍କର ନନ୍ଦଗାଁव, ବର୍ଷାନା, ସେଟା ସବୁ କରିକି ଆସିଲେ।
ଗୋକୁଳ। ନାଇଁ।
ଆଉ?
ମଥୁରା, ତାପରେ ବର୍ଷାନା, ତାପରେ ନନ୍ଦଗାଁव, ଗୋକୁଳ।
ଗୋକୁଳ ଲାଷ୍ଟକୁ କଲେ। ଆମେ ଜାଣିନଥିଲେ ଯେ ମଥୁରା ଆଉ ଗୋକୁଳ ପାଖାପାଖି ଅଛନ୍ତି, ଅଗଲ ବଗଲରେ ଦୁଇଟି ଜାଗା ଅଛନ୍ତି।
ହଁ ହଁ
ଯେମିତି ଗୋକୁଳ ମାନେ ଗୋପପୁର ହେଲା। ଗୋପପୁର ମାନେ କ'ଣ? ଭଗବାନ ଶ୍ରୀକୃଷ୍ଣ ମଥୁରାର ସେ କାରାଗାରରେ କଂସଙ୍କର ଜନ୍ମ ହେଲେ, ସେଇଠୁ ଧରିକି ଗଲେ ସେପଟକୁ, ଯମୁନାଜୀଙ୍କ ସେପଟକୁ କିଏ?
ବାସୁଦେବ।
ମୁଣ୍ଡରେ ବାସୁଦେବଜୀ ଧରିକି ଗଲେ। ଯେଉଁ ବାସୁଦେବ ସେପଟକୁ ଯେଉଁ ଗଲେ, ସେଇଟା ହେଉଛି ଗୋପପୁର। ତ ସେ ପାଖାପାଖି ଥିଲା, କିନ୍ତୁ ଆମକୁ ଏତେ ଆଇଡ଼ିଆ ନଥିଲା। ତ ଆମେ ମଥୁରା ପରେ ଲାଷ୍ଟକୁ ମନେ ପଡ଼ିଲା, ଆରେ ଗୋକୁଳ ତ ସେଇପଟେ ହିଁ। ତ ଆଉ ଥରେ ଆମେ ସବୁ ମାନେ ଗୋବର୍ଦ୍ଧନ, ବର୍ଷାନା, ନନ୍ଦଗାଁव, ବୃନ୍ଦାବନରେ ସବୁ କଲା ପରେ ହଁ, ଆମେ ଆଉ ଥରେ ଲାଷ୍ଟ ଗୋକୁଳ କରିକି ଆମେ ଗାଁକୁ ଫେରିଥିଲୁ।
ଗୋବର୍ଦ୍ଧନ।
ତ ସେଇ ହିସାବରେ ଯଦି ଦେଖନ୍ତୁ, ଯଦି 2 ଜଣ ଯିବେ ଆଉ 3 ଦିନ ପାଇଁ ଯିବେ, ମୁଁ ଗୋଟେ ରଫଲି କହୁଛି ଆପଣଙ୍କୁ। 2 ଜଣ ଗଲେ ଭୁବନେଶ୍ୱରରୁ ବାହାରିବେ। ଭୁବନେଶ୍ୱରରୁ ଆପଣଙ୍କର ସ୍ଲିପର କ୍ଲାସ୍ ଟିକେଟ୍ ହେଉଛି 700 ଟଙ୍କା। ମଥୁରାରେ ଓହ୍ଲିବେ, ମଥୁରାରେ ଓହ୍ଲିକି ଆପଣ ନିୟରେଷ୍ଟ ଷ୍ଟେସନ୍ ହିଁ ମଥୁରା, ମେଜର ବଡ଼ ଷ୍ଟେସନ୍। ଗୋଟେ ଛୋଟ ଷ୍ଟେସନରେ ବୃନ୍ଦାବନରେ ଅଛି, କିନ୍ତୁ ସେଇଟା ଏତେ ଡିଏମ୍ୟୁ ମାନେ ମେମୁ ଛୋଟ ଛୋଟ ଗାଡ଼ି ଯାଉଛି, କିନ୍ତୁ ସେଇଟା ବି ଏତେ ମାନେ ଭଲ କମ୍ୟୁନିକେଟ୍ ହୋଇପାରୁନି ଏପଟୁ ଗଲେ। ସେ ପାଖ ସେପଟ ଲୋକାଲ୍ ଲୋକ ପାଇଁ ବୃନ୍ଦାବନ ଷ୍ଟେସନ୍ ଠିକ୍ ଅଛି। କିନ୍ତୁ ଆମେ ଯିବା ଯେଉଁ, ଆମେ ଯେଉଁ ବଡ଼ ଟ୍ରେନ୍ରେ ଯିବା, ଏକ୍ସପ୍ରେସ୍ରେ, ସୁପରଫାଷ୍ଟରେ, ସେଇଟା ସବୁ ମଥୁରାରେ ହିଁ ଲାଗିବ। ନହେଲେ ଆପଣ ଯଦି ମଥୁରା ଟିକେଟ୍ ମିଳିଲାନି ତ ଦିଲ୍ଲୀ ଯାଇପାରିବେ, ଦିଲ୍ଲୀରୁ ପୁଣି ଆଉ ଥରେ ରିଟର୍ଣ୍ଣ ଆସିପାରିବେ ପଛକୁ। ଆମକୁ ପଛକୁ ଆସିବାକୁ ପଡ଼ିବ। ଯଦି ଓଡ଼ିଶାରୁ ଯାଉଛେ, ଯଦି ଜଣେ ସେପଟେ ଜାମ୍ମୁ କାଶ୍ମୀରରୁ ଆସୁଛି, ତାର ଆଉ ପଛ ନାହିଁ। ସେ ଜାମ୍ମୁ କାଶ୍ମୀର ଦିଲ୍ଲୀ ଆସିଲା, ଦିଲ୍ଲୀରୁ ପୁଣି ଆସିଲା ତଳକୁ, ଦକ୍ଷିଣ ଆଡ଼େ ଆସିଲା ବୃନ୍ଦାବନ। ଆମେ କ'ଣ, ଆମେ ଦକ୍ଷିଣରୁ ଉତ୍ତର ଆଡ଼େ ଯିବା, ପୁଣି ଉତ୍ତରରୁ ପୁଣି ଆଜି ଦକ୍ଷିଣ ଆଡ଼େ ଟିକେ 130 କିଲୋମିଟର ପଛକୁ ଆସିବା। କ'ଣ ପାଇଁ? ବୃନ୍ଦାବନ ପାଇଁ। ତ ସେଇ ହିସାବରେ ଯେଉଁ ଦୁଇ ଜଣ ଯିବେ, ସ୍ୱାମୀ ସ୍ତ୍ରୀ, ପ୍ରଭୁଜୀ ମାତାଜୀ ଦୁଇ ଜଣ ଯିବେ, ତ ଟିକେଟ୍ ଆପଣଙ୍କର ସ୍ଲିପର୍ ରୁମ୍ କହୁଛି, ସ୍ଲିପର୍ରେ ଆପଣଙ୍କ 700 800 ରଫଲି କହୁଛି। ଥାର୍ଡ଼ ଏସିରେ ଆପଣ ଯିବେ 1700 1800, ଏଇଟା ମାନେ ନର୍ମାଲ୍ ଟିକେଟ୍ କାଟିକି, ତତ୍କାଳ ନାହିଁ, ନର୍ମାଲ୍। ଆଉ ସେକେଣ୍ଡ ଏସି 2600 2700, ଆଉ ଆପଣଙ୍କ ଫାଷ୍ଟ ଏସି, ୱାନ୍ ଟାୟାର ଏସି 3200 3500 ହେଲା। ତ ତତ୍କାଳ ଯିବେ, କାଟିବେ 500 600 ଲାଖ, ସବୁ ଯାକ ଟିକେଟ୍ ଅଧିକା ଅଧିକା ପକାଇଦେବେ। ସେଇ ହିସାବରେ ଦୁଇ ଜଣ ଯଦି ଯାଉଛନ୍ତି ସ୍ଲିପରରେ, ଭୁବନେଶ୍ୱରରୁ ବାହାରିଲେ 700 700 1500, ପୁଣି ଆସିବା ପାଇଁ 1500, 3000। ପୁଣି ବୃନ୍ଦାବନରୁ ଏ ମଥୁରାରୁ ବୃନ୍ଦାବନ ଯିବେ, ବୃନ୍ଦାବନ ମଥୁରା ଆସିବେ, ସିଏ ଗୋଟେ 50 50 100, 100 100 200 ଧରିଦିଅନ୍ତୁ। 7 7 1500 15 3000, 200 3500, 4000 ଟଙ୍କାରେ ଆପଣଙ୍କ ଯିବା ଆସିବା କମ୍ପ୍ଲିଟ୍ ହେଇଯିବ। ଆଉ ମୁଁ ଖାଲି ବୃନ୍ଦାବନର ଟାର୍ଗେଟ୍ ରଖି କହୁଛି ନାଇଁ କି? ଯଦି ବାହାରକୁ ଯିବେ, ମଥୁରା ଯିବେ, ଅଲଗା ଖର୍ଚ୍ଚ ହେବ। ଗୋବର୍ଦ୍ଧନ ଯିବେ, ଗୋବର୍ଦ୍ଧନ ଯିବା ପାଇଁ ଆପଣ 40-50 ଟଙ୍କାର ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇପାରିବେ, ବର୍ଷାନା ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇପାରିବେ, ନନ୍ଦଗାଁ ବି ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇପାରିବେ, ମଥୁରା ବି ଅଟୋରେ ଆସିପାରିବେ, ଗଭର୍ଣ୍ଣମେଣ୍ଟ ବସ୍ରେ ଆସିପାରିବେ। ଯଦି ଆପଣ କ୍ୟାବ୍ କରିଯିବେ, ତାଠୁ ଅଧିକା ଖର୍ଚ୍ଚ ଆସିବ। ମୁଁ ଗୋଟେ ଏଭରେଜ୍ ମାନେ ଇକୋନୋମିକାଲ ଖର୍ଚ୍ଚ କଥା ଆମେ କହିବା, କାହିଁକିନା ନର୍ମାଲି ସମସ୍ତେ ଏତେ ବଡ଼ ବଡ଼ ଖର୍ଚ୍ଚ ଏଫୋର୍ଡ଼ କରିପାରନ୍ତିନି। ସେଥିପାଇଁ ନର୍ମାଲି 700 700 ଜଣକୁ, ଦୁଇ ଜଣଙ୍କୁ 7 7 1400 1400 1500 ଏମିତି ହେଇକିରି, ନାଇଁ 1500 15 3000, ଏମିତି 4000 ଟଙ୍କା ଲାଗେ ଯିବା ଆସିବାରେ। ବୃନ୍ଦାବନ ଓହ୍ଲିଲେ, ବୃନ୍ଦାବନ ଦୁଇ ଜଣ ରହିବା ପାଇଁ ଆପଣ ସେ ପାଖରେ ଇସ୍କନ ପାଖରେ ବାଇବାବା ମଠ, ଶ୍ୟାମା ମା ମଠ, ଫୋଗଲା, ବହୁତ ଅଛନ୍ତି। ଆପଣ ଖାଲି ଇଣ୍ଟରନେଟ୍ରେ ଗୁଗୁଲରେ ମାରିବେ, ବହୁତ ମଠ, ଆଶ୍ରମ, ଲଜ୍, ହୋଟେଲ ଆଉ କ'ଣ ମଠ, ଏଇ ଟାଇପ୍ର ବହୁତ ମିଳିଯାଉଛନ୍ତି, ଷ୍ଟାର୍ଟିଂ ଫ୍ରମ୍ 600 700 500। ବାଇବାବା ମଠ ଟିକେ ପୁରୁଣା ହେଇଗଲେଣି, ବହୁତ ପୁରୁଣା ମଠ। ଇସ୍କନର ଆଗରୁ ବାଇବାବା ମଠ ତିଆରି ହେଇଥିଲେ। ଇସ୍କନ ଆଉ ବାଇବାବା ମଠ ଲାଗି ଲାଗି ଅଛନ୍ତି ପାଖାପାଖି। ମାନେ ସେଥିପାଇଁ ଆମେ ଯେବେ ବି ଯାଇଛୁ, ବାଇବାବା ମଠରେ ରହିଛୁ, କାହିଁକିନା ଓଡ଼ିଆ ମହାରାଜ ପ୍ଲସ୍ ମନ୍ଦିର ପାଖ, ଆଉ ମଙ୍ଗଳାଆରତୀ ଆସିବା ସୁବିଧା। ସେଥିପାଇଁ ବାଇବାବା ମଠରେ ତିନିଥର ଯାଇଛୁ, ତିନିଥର ହିଁ ରହିଛୁ। ଆଉ 500 ଟଙ୍କା, 400 ଟଙ୍କା, 500 ଟଙ୍କା ରୁମ୍ ଟିକେ ଅବଶ୍ୟ ଏତେ ଭଲ ନାହିଁ, 500 ଟଙ୍କା ଧରନ୍ତୁ। ଯଦି ଆଉ ଟିକେ ଆପଣ ଷ୍ଟାଣ୍ଡାର୍ଡ଼ ଦରକାର ତ 600 700 ଲେଖା ଧରିବେ 3 ଦିନ। ଇଏ ଆପଣ 4000 ଗଲା, 3 ଦିନ ରହିବେ, ଡବଲ୍ ବେଡ଼୍, 600 ଲେଖେ 1800, 2000 ଟଙ୍କା ପକାନ୍ତୁ। ତ ସେଇ ସିଏ କେତେ ଟଙ୍କା? 4000, ଇଏ 2000, 6000 ଟଙ୍କା ପଳେଇଲା।
4000। 6000।
ଆଚ୍ଛା, ପ୍ରସାଦ କ'ଣ ପାଇବେ? ତ ଯିବା ଆସିବା ରହିବା, 3 ଦିନ ରହଣି, ଦୁଇ ଜଣ ଯିବା ଆସିବା, ସ୍ଲିପର ଟିକେଟ୍ରେ ଭୁବନେଶ୍ୱରରୁ ମଥୁରା ବୃନ୍ଦାବନ ଆସିବାକୁ ଯିବା ଆସିବା ରହିବାର ଆପଣଙ୍କ 6000 ଟଙ୍କା ହିସାବକୁ ଆସିଲା। 6000 ଟଙ୍କା ହିସାବ ଧରନ୍ତୁ। ବାକି ରହିଲା ପ୍ରସାଦ। ଯଦି ଆପଣ ପ୍ରସାଦ ବାହାରେ ପାଇବେ, ଦେଖନ୍ତୁ ବୃନ୍ଦାବନରେ କ'ଣ ପ୍ରସାଦ ସବୁଆଡ଼େ ଫ୍ରି ପ୍ରସାଦ ମିଳୁଛନ୍ତି, କିନ୍ତୁ ସେଇଟା ସାଧୁ ସନ୍ଥମାନଙ୍କ ପାଇଁ। ଗୃହସ୍ଥମାନଙ୍କ ପାଇଁ, ଯେଉଁମାନେ ରୋଜଗାରକ୍ଷମ ଅଛନ୍ତି, ଗୃହସ୍ଥ ଅଛନ୍ତି, ତାଙ୍କ ପାଇଁ ନାହିଁ। ଆକ୍ଚୁଆଲି ମହାରାଜମାନେ, ବୈଷ୍ଣବମାନେ, ସାଧୁ ସନ୍ଥମାନେ କୁହନ୍ତି। କିନ୍ତୁ ଆପଣଙ୍କୁ ଯଦି ଯେମିତିକି ଧାମରେ ତ ଯାହା ଯେଉଁଠି ବି ଯାହା ପାଇବା ଉଚିତ ପାଇବା, ଧାମରେ ଦୋଷ ଦର୍ଶନ କରିବାକୁ ମନା କରାହେଇଛି। ତଥାପି ଆପଣ ଯଦି ଭୋଗ ଲଗେଇ ପାଇବା କିମ୍ବା ପ୍ରସାଦ ଟାଇପ୍ର ପ୍ରସାଦ ପାଇବାକୁ ଚାହୁଁଛନ୍ତି, ତ ଆପଣ ଯେତିକି ଫ୍ରି ପ୍ରସାଦ ପାଇପାରିବେ, କିନ୍ତୁ ଆସିଲା ବେଳେ କିଛି ଦକ୍ଷିଣା ଦେଇକି ଆସିବେ, କାହିଁକିନା ଆମ ପାଖରେ କ୍ଷମତା ଅଛି ଦକ୍ଷିଣା ଦେଇପାରିବା। ଆଉ ତାଙ୍କର ଯେଉଁ ଖର୍ଚ୍ଚ ହେଉଛି ସେ ଡୋନେସନ୍ ତାଙ୍କର ଆଗୁ ଆଗୁ ଫ୍ରି ପ୍ରସାଦ ସେମାନେ ଦେବେ କେମିତି? ଆମେ ସବୁ ଯଦି ଫ୍ରିରେ ପାଇକି ଆସିଯିବା। ଆଉ ଯଦି ସାଧୁ ସନ୍ଥମାନେ ତ ତାଙ୍କ ସହିତ ସଂସାର ବିରକ୍ତ ହେଇକରି ଘର ପରିବାର ଛାଡ଼ିକି ଭକ୍ତି ଭଜନ କରି ଯାଇଛନ୍ତି, ଆଉ ସେମାନଙ୍କୁ ଗୃହସ୍ଥମାନେ ପୋଷଣ କରୁଛନ୍ତି। ଗୃହସ୍ଥମାନଙ୍କର ଦାନ ଦକ୍ଷିଣାରେ ଚାରିଟି ଯାକ ବର୍ଣ୍ଣ ପୋଷିତ ହୁଏ, ପୋଷଣ ହୁଅନ୍ତି। ସେଥିପାଇଁ ସାଧୁ ସନ୍ଥମାନଙ୍କ ପାଇଁ ଚଳିବ, ଏଲାଉ ଅଛି। କିନ୍ତୁ ଆମେମାନେ ପାଇଲେ କିଛି ଦେଇକି ଆସିବା କଥା, ନେଇକି ଦେଇକି ଆସିବେ। ଯଦି ବାହାରେ ପାଇବେ 100 100 200, ମିନିମମ୍ 100 ଅଛି। ବହୁତ ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ, ମାନେ ରେଷ୍ଟୁରାଣ୍ଟ କହୁଛି, ଛୋଟ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ମଠ ବାଡ଼ି ଅଛି, ମନ୍ଦିର ଅଛି। 200 ଲେଖେ ଦିନକୁ 400, 400 ଲେଖେ 3 ଦିନରେ କେତେ? 1200। ତ ସେ 6000 ଇଏ 1200। ଯଦି ଆପଣ ପ୍ରସାଦ ପାଇଯାଉଛନ୍ତି, ଦେଖନ୍ତୁ ପ୍ରସାଦ ଫ୍ରି ପ୍ରସାଦମ ଗୌରୀ ଗୋପାଳ ଆଶ୍ରମ ଅଛନ୍ତି ଅନିରୁଦ୍ଧାଚାର୍ଯ୍ୟ ମହାରାଜଙ୍କର, ଆମ ଇସ୍କନ ଅଛନ୍ତି। ଇସ୍କନର ଗୋଶାଳାରେ ଫ୍ରି ପ୍ରସାଦମ ସକାଳେ 9ଟାରେ ପାଇବେ, ଉପରବେଳା 3ଟାରେ ପାଇବେ। 9ଟା ପୂର୍ବରୁ ଆପଣ ଭାଗବତମ କ୍ଲାସ୍ରେ ପହଞ୍ଚି ଯାଇଥିବେ, ଭିତରକୁ ପଳେଇଥିବେ, ନହେଲେ ବହୁତ ଜଲ୍ଦି ସରିଯାଉଛନ୍ତି, କାହିଁକିନା ବହୁତ ଲୋକ ଆସୁଛନ୍ତି ଆଉ ଲିମିଟେଡ଼ ପ୍ରସାଦ ହେଉଛି। ଏମିତି ନାହିଁ ଯେ ଗୌରୀ ଗୋପାଳ ଆଶ୍ରମରେ ଅବଶ୍ୟ ଅନଲିମିଟେଡ଼ ରାତି ଦିନ ଚାଲିଥାଉଛି, ଦିନକୁ 30 40 50 ହଜାର ଅନଲିମିଟେଡ଼ ଖାଉଛି। ରାତି 2ଟାରେ ଗଲେ ମଧ୍ୟ ଆପଣଙ୍କୁ ଖୋଲା ମିଳିବ, ସେଥିରେ ପ୍ରସାଦ ପାଇପାରିବେ। କିନ୍ତୁ ଇସ୍କନରେ ଟିକେ ଲିମିଟେଡ଼ ଅଛି, କିନ୍ତୁ ବଢ଼ିଆ ପ୍ରସାଦ ସୁନ୍ଦର ଭାବେ ଭୋଗ ଲାଗିକି ଆପଣଙ୍କୁ ବୈଷ୍ଣବମାନଙ୍କର ସେବା କରି ବୈଷ୍ଣବମାନେ ପରସିକି ଦେବେ, ଆପଣ ବସି ପାଇବେ। ଫ୍ରିଜ୍, କୁଲର୍ ଲାଗିଛି, ପାଣି ପିଇପାରିବେ, ଏସି ଲାଗିଛି, ସୁନ୍ଦର ଭାବେ ଚଟାଣ, ଘର ସୁନ୍ଦର ହେଇଛି, ବହୁତ ବ୍ୟବସ୍ଥା ହେଇଛି।
ଲାଗିଛି।
ତ ଇସ୍କନ ଗୋଶାଳା, ଇସ୍କନ ମନ୍ଦିର ପାଖରେ ହିଁ ଗୋଶାଳା ଅଛନ୍ତି, ସେଠି ପ୍ରସାଦ ପାଇପାରିବେ। ବାକି ଯଦି ଆପଣ 9ଟାରେ ଯାଇପାରୁନାହାନ୍ତି, 10ଟା 11ଟା ହେଇଯାଉଛି ଆପଣଙ୍କର ଲଞ୍ଚ ଟାଇମ୍, ତ ଆପଣ ସେପଟେ କେଳିକୁଞ୍ଜ ପରିକ୍ରମା ମାର୍ଗରେ ସେଇ ଇସ୍କନ ବାଇବା ମଠ, ଶ୍ୟାମା ମା ମଠ, ସେଇ ଏରିଆରୁ ବାହାରିକି ପରିକ୍ରମା ମାର୍ଗ ଆଡ଼େ ଗଲାବେଳେ ଆପଣ କେଳିକୁଞ୍ଜ ଯେଉଁ ପରମ ପୂଜ୍ୟ ପ୍ରେମାନନ୍ଦ ମହାରାଜଙ୍କର ଯେଉଁ କେଳିକୁଞ୍ଜ ଆଶ୍ରମ ଅଛି, ତାର ଜଷ୍ଟ ବଗଲରେ ଗୋଟେ ପ୍ରସାଦମ, ଫ୍ରି ପ୍ରସାଦମ ସ୍ଥାନ ଅଛି, ଯେଉଁଟାକି ଇସ୍କନର ଭକ୍ତ ଡୋନେସନ୍ ଦେଉଛନ୍ତି, ବହୁତ ଭକ୍ତମାନେ ଡୋନେସନ୍ ଦେଉଛନ୍ତି, କିନ୍ତୁ ଅପରେଟ୍ ହେଉଛି ଇସ୍କନ ଦ୍ୱାରା। ସେଠି ହରେକୃଷ୍ଣ ମହାମନ୍ତ୍ର ନାମ ସଂକୀର୍ତ୍ତନ ଲାଗିଥାଉଛନ୍ତି। ଆଉ ଯେଉଁମାନେ ବି ଯିବେ ସେଠି ପ୍ରସାଦ ପାଇଁ, ପ୍ରଥମେ ଗୋଟେ ମାଳା 108 ରାଉଣ୍ଡର ଆମର ଯେଉଁ ଗୌଡ଼ୀୟ ବୈଷ୍ଣବମାନଙ୍କର ଜପା ମାଳା, 27 54 ନାହିଁ, ମୋତି ନାହିଁ, 108 ମୋତିର ଗୋଟେ ମାଳା ହରେକୃଷ୍ଣ ମହାମନ୍ତ୍ର ଜପ କରିବେ। ଇସ୍କନର ଭକ୍ତମାନେ ଥିବେ, ଆପଣଙ୍କୁ ଗାଇଡ଼ କରିବେ। ଗୋଟେ ମାଳା ଜପ କରିକି ପ୍ରସାଦ ପାଇବାକୁ ଯିବେ। ବଢ଼ିଆ ସିଷ୍ଟମ୍ ହେଇଛି କିନ୍ତୁ, କାହିଁକିନା ଆମେ ଜପ ହେଲା ମୁଖ୍ୟ। ହରିକୁ ହରି ମାନେ କଳିଯୁଗରେ ହରିନାମ ହିଁ ମୁଖ୍ୟ, କଳିଯୁଗ ନାମ ଆଧାର। ସେଥିପାଇଁ ନାମ କର ପ୍ରସାଦ ପାଅ, ଭଲ କନସେପ୍ଟ। କାହିଁକିନା ଆମେ ଖାଲି ପ୍ରସାଦ ପାଇଯିବା, ବୁଲିବା, ଆଉ ନାମର କିଛି ମହିମା ଜାଣି ନାମ ନାହିଁ, ନାମକୁ ଜୀବନରେ ଯୋଡ଼ି ପାରିବାନି। ସେଥିପାଇଁ ନାମ ସେଠି ରଖାହେଇଛି ଭଲ। ସେଇଟା 11ଟାରେ ମିଳିବ ଆପଣଙ୍କୁ, ତାପରେ ସିଏ ଚାଲିବ 3ଟା 4ଟା ପର୍ଯ୍ୟନ୍ତ, ପୁରା 4ଟା 5ଟା ପର୍ଯ୍ୟନ୍ତ ଆପଣଙ୍କୁ ଚାଲିବ, ମିଳିବ ଏନି ଟାଇମ୍। ଆଉ ତାପରେ ଆଉ ଥରେ ରାତିରେ ଯଦି ଇସ୍କନରେ 3ଟା ବେଳୁ ପାଇଛନ୍ତି, ରାତିରେ ଜଣେ ପାଇବାକୁ ଚାହିଁବେ, ଜଣେ ରାତିରେ ଆମର ଏଠି ଓଡ଼ିଆ ଲୋକ ରାତିରେ ଆମର ଆକ୍ଚୁଆଲି ଇସ୍କନ ହିସାବରେ, ମାନେ ଇସ୍କନ କ'ଣ ସନାତନ ଧର୍ମ ହିସାବରେ ଭାରତୀୟମାନେ ଆକ୍ଚୁଆଲି ସାଧୁସନ୍ଥମାନେ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ପ୍ରସାଦ ପାଇଯାଆନ୍ତି, ଆଉ ରାତିରେ କିଛି ପାଇବା କଥା ନାହିଁ। ଏକ ତ ଶରୀର ଭଲ ରହିବ, ଦୁଇରେ ସବୁ ମାନେ ଧର୍ମକୁ ବି ମାନିବାର ବି ହେଲା। ସେଥିପାଇଁ ପ୍ରସାଦ ପାଇ ଯଦି ରାତିରେ ଯଦି ଜଣେ ପାଇବେ, ରାତି ଅଭ୍ୟାସ ଥିବ ବୋଲେ ସିଏ କେଳିକୁଞ୍ଜ ଯାଇପାରିବେ, ଗୌରୀଗୋପାଳ ଆଶ୍ରମ ଯାଇପାରିବେ। ସେପଟେ ଆମର କ'ଣ ରାମତାଲା, ସେଠି କ'ଣ ସେ ଆଶ୍ରମ ନା କି ଧାମ,
ଆନନ୍ଦ
କି ଧାମ ମନେ ପଡ଼ୁନି। ସେଇଠି ରାମତାଲାରେ ରାମଜୀଙ୍କର ଭକ୍ତମାନେ ସେବକମାନେ ଅଛନ୍ତି, ଗୋଟେ ସୁନ୍ଦର ସେଇଠି ମନେ ପଡ଼ୁନି ସେଇଟା, ସେଇଠି ବି ଯାଇ ପ୍ରସାଦ ପାଇପାରିବେ। ସବୁ ଫ୍ରି ପ୍ରସାଦମ। ଆସିଲା ବେଳେ ଲାଷ୍ଟକୁ ଘରକୁ ଯେତେବେଳେ ଆସିବେ, ରିଟର୍ଣ୍ଣ ହେଲା ବେଳେ ସେତେବେଳେ କିଛି ସେଥିରେ ଦାନ ଦକ୍ଷିଣା ଦେଇକି ଆସିବେ। ତ ସେଇ ହିସାବରେ ପ୍ରସାଦ ପାଇଲେ, 3 ଦିନ ରହିଲେ, 3 ଦିନ ଟ୍ରେନ୍ ଟିକେଟ୍ ଆପଣ 4000, ରହିବା ପାଇଁ 2000, ବାକି ସେ ଭିତରେ ବାକି ପ୍ରସାଦ ଯଦି ପାଇଗଲେ ଫ୍ରିରେ ଲାଷ୍ଟକୁ ମନେକର ଦିଅନ୍ତୁ ଆପଣ 2 ଜଣ ଯାକ ପାଇଁ 3 ଦିନ ପାଇଁ ମନେକର 200 100 ଟଙ୍କା, ଦିନକୁ 200 ଟଙ୍କା, 100 ଟଙ୍କା ଲାଗି ଦିଅନ୍ତୁ, 300 ଟଙ୍କା ଦିଅନ୍ତୁ, ନହେଲେ 200 150 ଟଙ୍କା ଲାଗି 500 ଟଙ୍କା ଦିଅନ୍ତୁ, ହେଲା। 4 2 6 ଆଉ 500 ମିନିମମ୍ ଦିଅନ୍ତୁ 500 ପ୍ରସାଦ ପାଇଁ, ହେଲା 6500। ବାକି ଆପଣ ସେଠି ବାଙ୍କେ ବିହାରୀ ଯିବେ, ପ୍ରେମ ମନ୍ଦିର ଯିବେ, ଆପଣଙ୍କର ରାଧା ମଦନ ମୋହନ ଯିବେ, ନାଇଁ ରାଧା ମୋହନଜୀ ଯିବେ, ରାଧା ଗୋପୀନାଥ ଯିବେ, ରଙ୍ଗଜୀବ ମନ୍ଦିର ଯିବେ, ସେବାକୁଞ୍ଜ ଯିବେ, ନିଧିବନ ଯିବେ, ତଟିଆ ସ୍ଥାନ ଯିବେ, କେଶୀଘାଟ ଯିବେ, ଗୋବିନ୍ଦ ଘାଟ ଯିବେ, ଇମଲିତଲା ଯିବେ, ଚିରଘାଟ ଯିବେ, କେଶୀଘାଟ ଯିବେ, ପରିକ୍ରମା ଲଗେଇବେ।
କେଶୀଘାଟ
ଏସବୁ ଭିତରେ ଆପଣଙ୍କର ଯିବା ଆସିବାରେ ଯେଉଁ 20 ଟଙ୍କା 30 ଟଙ୍କା ଲେଖେ ପଡ଼ିବ, ସେ ବାବଦରେ ଆପଣ 500 1000 ଧରନ୍ତୁ, ହେଲା। ବାକି କିଛି ସପିଂ ବି ଯଦି କରିବେ ସେଇଟା ବି ଆପଣଙ୍କୁ ଧରିବାକୁ ପଡ଼ିବ ହିସାବରେ। ତ 4 2 6, ପ୍ରସାଦ ପାଇଁ ଦେଲେ 500, 6500। ଆଉ କ'ଣ, ଆଉ ଏଇ ଭିତରେ ଯେଉଁ ବୁଲାବୁଲି କରିବେ ଇଏ 500 ଧରନ୍ତୁ, 7000, 7000 ଟଙ୍କାରେ ମିନିମମ୍ ହେଇଯାଉଛି। ଯଦି କିଛି କିଣା ବିକା ଯଦି କଲେ, ପେଠା ଆଣିବେ, ମାନେ କ'ଣ ପେଡ଼ା, ଆଉ କିଛି ମାନେ କ'ଣ ଧାମରୁ ବିଭିନ୍ନ ପ୍ରକାର ସବୁ ମିଳୁଛି ଜିନିଷ, କଣ୍ଠି ଆଣିପାରିବେ, ହଁ, ଘର ପରିବାର ଜପା ସେଟ୍ ଆଣିପାରିବେ, ଏମିତି ସବୁ ବହୁତ ଜିନିଷ ଅଛି।
ପେଡ଼ା,
ଆଉ ସେଇଟା ଜାଣିବେ ତ ଆପଣଙ୍କର ସେଇଟା ବାବଦରେ 500 ଟଙ୍କା ଧରନ୍ତୁ, ତ ଟୋଟାଲ୍ ଆପଣଙ୍କ କେତେ ହେଇଗଲା? 8000। ତ ଏଇଭଳି ଯଦି 2 ଜଣ ଯିବେ, 3 ଦିନ ପାଇଁ ଯିବେ, ଯିବା ଆସିବା 4000, ରହିବା ପାଇଁ 2000, 6000, ଆପଣ ସେ ଭିତରେ ବୁଲାବୁଲି କରିବା ପାଇଁ 500 ଟଙ୍କା 6500, ଆଉ ପ୍ରସାଦ ପାଇଁ ମିନିମମ୍ 2-3 ଦିନ ପାଇଁ 500 ଟଙ୍କାଟେ ଦାନ ଦେବେ, 7000 ହେଇଗଲା। ବାକି ଆପଣ ଯାହା ଘର ପାଇଁ ଧରିକି ଆସିବେ, ଯଦି ବାକି କେଉଁଠି ଦାନ ଦକ୍ଷିଣା ଦେବେ ତ ଘର ପାଇଁ ଯାହା ଆଣିବେ ଦାନ ଦକ୍ଷିଣା କେଉଁଠି ଦେବେ, କେଉଁ ବାବାଜୀ ବୈଷ୍ଣବମାନଙ୍କୁ ସାଧୁମାନଙ୍କୁ ଦେବେ, ପରିକ୍ରମା ଲଗାଇବା ସମୟରେ ପରିକ୍ରମା ମାର୍ଗରେ ବହୁତ ଜଣ ମିଶିବେ, ମାନେ ବନ୍ଦନ ମହାରାଜମାନଙ୍କୁ କିଛି ଫଳ ସେବା କରିପାରିବେ, ବିଭିନ୍ନ ପ୍ରକାର ସେବା ଅଛି, ସେବା କରିବେ। ସେ ବାବଦରେ ଆପଣ କିଛି ପଇସା ଯାଉ 1000 ଟଙ୍କା ଧରନ୍ତୁ ଟୋଟାଲ୍, ନାଇଁ କି? ତ 8000 ଟଙ୍କାରେ ମିନିମମ୍, ମ୍ୟାକ୍ସିମମ୍ ତ ଅଛି ବହୁତ କଥା, ମାନେ ଥାର୍ଡ଼ ଏସି ଯାଇପାରିବେ, ଏସି ରୁମ୍ ରହିପାରିବେ, ଆପଣ ମାନେ କ୍ୟାବ୍ କରିକି ବୁଲିପାରିବେ, ସେୟାରିଂରେ ନ ବୁଲିକିରି। ଏ ହିସାବରେ ଆପଣ ସେଇ 3 ଦିନ ସେଇ ଦୁଇ ଜଣ ଲୋକରେ ବହୁତ ବି ପଇସା ଖର୍ଚ୍ଚ ହେଇଯିବ। ସେଥିପାଇଁ ମିନିମମ୍ଟା ଆପଣଙ୍କର କେତେ ହେଲା? 8000 ଟଙ୍କାରେ ଦୁଇ ଜଣ 3 ଦିନ ପାଇଁ ଯିବା ଆସିବା ସହିତ ସମସ୍ତ ଧାମ ଦର୍ଶନ କରି, ପରିକ୍ରମା ଲଗେଇ, ପ୍ରସାଦ ପାଇ, ରାଧାରାଣୀଙ୍କ କୃପା ପାଇ ଆସିପାରିବେ। ବାକି ଆପଣଙ୍କର ଯଦି ବୃନ୍ଦାବନ ଯାଉଛନ୍ତି, ଆଉ ଆମର ଏବେ ଟୋଟାଲ୍ ଖର୍ଚ୍ଚ ହେଲା 8। ଯଦି ସେଇ ଦୁଇ ଜଣ ସେଇ 3 ଦିନ ଭିତରେ ଯଦି ଗୋଟେ ଦିନ ବୃନ୍ଦାବନ କିମ୍ବା ଦେଢ଼ ଦିନ ବୃନ୍ଦାବନ କରିବେ, ଦେଢ଼ ଦିନ କରିବେ ଆପଣଙ୍କର ଗୋବର୍ଦ୍ଧନ ଯିବେ, ବର୍ଷାନା ରାଧାରାଣୀଙ୍କୁ ଦର୍ଶନ କରି ଆସିବେ, ଆପଣ ଯିବେ ନନ୍ଦଗାଁ, ମଥୁରା ଯିବେ, ଗୋକୁଳ ଯିବେ। ଏଇଟା ଯଦି ଏତିକି ବି ଦେଢ଼ ଦିନରେ ହେଇଯିବ, ସ୍ପିଡ଼ରେ ଯଦି କରାହେବ ହେଇଯିବ। କିନ୍ତୁ ଏଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ ପର୍ସନାଲ୍ ଗାଡ଼ି, ନାଇଁ କି? ଯଦି ସେୟାରିଂରେ ଆସିବେ ସମୟ ପଳେଇବ। ସେୟାରିଂରେ ବି ହେବ, କିନ୍ତୁ ଆପଣ କ୍ୱିକ୍ କ୍ୱିକ୍ ସବୁ ଟ୍ରାନଜିଟ୍ କରିବାକୁ ପଡ଼ିବ, ମାନେ ହଁ ହେଇପାରିବନି ଯଦି।
ମନ୍ଦିର ବନ୍ଦ।
ହଁ, ଆଉ ଗୋଟେ କଥା ଧ୍ୟାନ ରଖିବେ, ଖରାବେଳେ 12ଟାରୁ 4ଟା ସବୁ ମନ୍ଦିର ବନ୍ଦ। ଏଇ ସମୟଟାରେ ଆପଣ ଯେଉଁଠି ସରିଲା କାମ ସେଇଠି ଛାଇ ଦେଖି ବସି ପଡ଼ିବେ, ପାଣି ଫାଣି ପିଇକି ବସିବେ, ଆଉ କୁଆଡ଼େ ଗଲେ କିଛି ଲାଭ ନାହିଁ। ହେଲା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏଇଟା ସବୁବେଳେ ମନେ ରଖିଥିବେ। ସନ୍ଧ୍ୟାବେଳେ ମନ୍ଦିର, ଖରାବେଳେ ମନ୍ଦିର ବନ୍ଦ, ସେ ସମୟରେ ଆଉ ସମୟ ଟିକେ କିଛି ଆଉ ହେଇପାରିବ ନାହିଁ। ହଁ, ଆପଣ ନାମ ଜପ କରିପାରିବେ, ପରିକ୍ରମା ଲଗେଇ ପାରିବେ, କିନ୍ତୁ ଖରାଦିନେ ଖରାବେଳେ ପରିକ୍ରମା ଲଗେଇ ହେବନି। ଆଉ ପ୍ରେମ ମନ୍ଦିର ଯଦି ଯିବେ, ସେ ଯେଉଁ ଫାଉଣ୍ଟେନ୍ ଶୋ ହେଉଛି ସେଇଟା ସନ୍ଧ୍ୟାରେ ହେଉଛି। ଏଣ୍ଟ୍ରି ଷ୍ଟାର୍ଟ ହେଉଛି ତାଙ୍କର 4ଟାରୁ, 4ଟା 5ଟାରୁ। ନେଟ୍ ଗୁଗୁଲରେ ସବୁ ଅଛି, ସର୍ଚ୍ଚ କରିପାରିବେ। 5ଟାରୁ ଷ୍ଟାର୍ଟ ହେଉଛି ଏଣ୍ଟ୍ରି, ଟିକେ ଲାଇଟ୍ ଥିବ କରିବେ, ଅନ୍ଧାର ହେଇଗଲେ ଫାଉଣ୍ଟେନ୍ ଶୋ ଆରମ୍ଭ, ଲାଇଟ୍ ଶୋ, ବିଭିନ୍ନ ପ୍ରକାର ଲାଇଟିଂ ହେଉଛି, ସେ ଦେଖିପାରିବେ। ଆଉ ବାକି ରହିଲା ଆପଣଙ୍କର କ'ଣ, ଏପଟେ ମେରୋ ବୃନ୍ଦାବନ ଯେଉଁ ବୋର୍ଡ଼ ଅଛି ଆପଣ ଦେଖିଥିବେ ବହୁତ ସାରା ରିଲ୍ରେ, ମେରୋ ବୃନ୍ଦାବନ ଗୀତ ସବୁ ଦେଖିଥିବେ। ସେଇ ବୋର୍ଡ଼ ଦେଖିବା ପାଇଁ ଆମ ଛଟିକର ଆସିବାକୁ ପଡ଼ିବ। ଆପଣ ଏପଟୁ ଯେଉଁ ଯିବେ ମଥୁରା ଓଲିକି ଅଟଲା ଚଙ୍ଗି ହେଇକି ଚୈତନ୍ୟ ଚୌରାହା ଯେଉଁ ରାମନ ନୀତି ଅଛି ସେପଟେ ହେଇକି ଆପଣ ଯାଇପାରିବେ। ବାକି ରହିଲା ଆପଣ ଯଦି ବୃନ୍ଦାବନ ଆଉ ଗୋବର୍ଦ୍ଧନ ଯିବେ, ପରିକ୍ରମା ଲଗେଇବେ। ପରିକ୍ରମା ଲଗେଇଲେ ଗୋଟେ ଦିନ ପଳେଇବ, ଗୋଟେ ଦିନ ତ ଯିବ ପରିକ୍ରମା ଲଗାଇବା ପାଇଁ, କିନ୍ତୁ ଗୋଟେ ଦିନ ରେଷ୍ଟ ପାଇଁ ଲାଗିବ ମଧ୍ୟ। ଯେମିତି ଆମର ବୋଲବମ୍ ଯାଆନ୍ତି ନା, ବୋଲବମ୍ ଚାଲି ଚାଲି ଆସିବେ, ତାପରେ ବହୁତ ରେଷ୍ଟ କରିବାକୁ ପଡ଼େ, ସେମିତି। ଆଉ ବୃନ୍ଦାବନ ପରିକ୍ରମା 11 କିଲୋମିଟର, ଏତେ ରେଷ୍ଟ ଦରକାର ପଡ଼ିବନି। କିନ୍ତୁ ଗୋବର୍ଦ୍ଧନ ପରିକ୍ରମା କରିବେ ଆପଣଙ୍କୁ 22-23 କିଲୋମିଟର ଚାଲିବାକୁ ପଡ଼ିବ, ତା ପୁଣି ମାଟି ରାସ୍ତାରେ। ଏଠି କ'ଣ ଅବଶ୍ୟ ପିଚୁ ପଡ଼ିଛି ରାସ୍ତା ଉପରେ, ପକ୍କା ରାସ୍ତା ଉପରେ ଚାଲିବେ, ସେଠି ମାଟି ରାସ୍ତା, ତ କଷ୍ଟ ତ କରିବାକୁ ପଡ଼ିବ କୃଷ୍ଣଙ୍କୁ ପାଇବାକୁ ହେଲେ। ତ ଗୋବର୍ଦ୍ଧନ ପରିକ୍ରମା, ଗୋବର୍ଦ୍ଧନ ଦର୍ଶନଙ୍କର ଏଇସବୁ କଥା। ବାକି ଆପଣ ବର୍ଷାନା ଗଲେ ରାଧାରାଣୀ ଦର୍ଶନ କରିବେ, ସେପଟେ ତଳକୁ ଯିବେ, ତଳକୁ ଗଲେ ଆପଣଙ୍କର ମୋର କୋଉଠି ସେ ତଳେ ଆଉ ଗୋଟେ ସେଠି ପଡ଼ୁନି ଗୋଟେ କୌଶଲ ବିହାରୀଜୀ, କୌଶଲ ବିହାରୀଜୀ ଦର୍ଶନ କରିବେ। ତାପରେ ଦାନ ଘାଟି ନାଇଁ, ଦାନ ବିହାରୀ, ଦାନ ନେଇଥିଲେ, କିଏ ନେଇଥିଲେ? ଭଗବାନ ନେଇଥିଲେ। ହଁ, ତାପରେ ପରେ ଯିବେ ଆପଣ ମୋର କୁଟି ଆସିବେ, ତାପରେ ତଳକୁ ଯିବେ ଗେହବରବନ। ତାପରେ ସେଇଠି ଗୋଟେ କୁଣ୍ଡ ଅଛନ୍ତି କି ସରୋବର, ମାନ ସରୋବର। ହଁ, ସେଇଠି ମାନ କରିଥିଲେ ରାଧାରାଣୀ। ବହୁତ କଥା ଭଗବାନ ଯେତେବେଳେ ଆସିଥିଲେ, ରାଧାରାଣୀ ଆଉ ଭଗବାନଙ୍କର ଲୀଳା ଖେଳା ବହୁତ କଥା, ବହୁତ ଘଟଣା ଘଟିଛନ୍ତି।
ଭାଣ୍ଡିର ବନରେ।
ଭାଣ୍ଡିରି ବନ ବିବାହ, ବଂଶୀବଡ଼ ଭାଣ୍ଡିରି ବନ, ସେଇଟା ଆମର ଯେଉଁ ବେଲବଣରେ ଆମେ ଜମିନ ନେଇଛୁ, ନେଇନୁ ତ ରାଧାରାଣୀ କୃପା କରିଛନ୍ତି। ସେଇଠି ସେପଟେ ମାଣ୍ଟ ଏରିଆ ହେଇକିରି ଆପଣ ଭାଣ୍ଡିରି ବନ, ମାନେ ଏଇ ଯେଉଁ କେଶୀଘାଟ ପରିକ୍ରମା ମାର୍ଗରୁ ଆପଣ ଯେଉଁ ପିପା ପୋଲ୍ ଅଛି, ଟେମ୍ପୋରାରୀ ପୋଲ୍ରେ ଆପଣ ସେପଟେ ଯାଇପାରିବେ, ନହେଲେ ପାଣିଗାଁ ପଟେ ଏପଟେ ବୁଲି 84 ଖମ୍ବା ହେଇକିରି ମାୟାବତୀ ଚୌରା ହେଇକିରି ଆପଣ ସେପଟେ ବୁଲିକି ଯାଇପାରିବେ, ମାଣ୍ଟ ଏରିଆ ଭାଣ୍ଡିରି ବନ ଇଏ। ବାକି ଏମିତି ହେଇଛି ବୃନ୍ଦାବନ ଧାମ ଯାତ୍ରାରେ ଆପଣ ସବୁ ଏମିତି ସବୁ କରିବାକୁ ପଡ଼ିବ। ଆଜିକାଲି କେଉଁଠିକି ଯିବାକୁ ହେଲେ ବହୁତ ସହଜ, କାହିଁକିନା ଇଣ୍ଟରନେଟ୍ରେ ଏତେ ଜିନିଷ ଆଭେଲେବୁଲ୍ ଅଛି, ଯେଉଁ ଜିନିଷ ସର୍ଚ୍ଚ କରିବେ ସେ ଜିନିଷ ଆପଣ ଇଭେନ୍ ଆପଣ ଗୋଟେ ଜାଗାରେ ଛିଡ଼ା ହେବେ ବୃନ୍ଦାବନରେ, କହିବେ ଏଠି ଫ୍ରି ପ୍ରସାଦମ କେଉଁଠି ମିଳୁଛି, ଚାଟ୍ ଜିପିଟି ଜେମିନାଇକୁ ପଚାରିବେ କିମ୍ବା ଗୁଗୁଲରେ ମଧ୍ୟ ପଚାରିବେ, ସିଏ ଆପଣ ନିୟରେଷ୍ଟ ଲୋକେସନ୍ ଗୋଟେ କହିଦେବେ। ବହୁତ ସହଜ ଇଣ୍ଟରନେଟ୍ର ବ୍ୟବହାର ଯେଉଁମାନେ ଜାଣିଛନ୍ତି, ହିନ୍ଦୀ ଇଂଲିଶ ଯାହାକୁ ଆସୁଛି ତାକୁ କିଛି ଅସୁବିଧା ନାହିଁ। କେଉଁଠି ଗଲେ ମଧ୍ୟ ଯେଉଁ ଜାଗା ଛିଡ଼ା ହେଇଥିବେ ସେଇଠୁ ସିଏ ଜିପିଏସ୍ରେ ଟ୍ରାକ୍ କରିକି ଆପଣଙ୍କୁ କହିଦେବ ପାଖରେ କେଉଁ ATM ଅଛି, ପାଖରେ କେଉଁ ପ୍ରସାଦମ ଅଛି, ପାଖରେ କେଉଁ ରୁମ୍ ଅଛି, ପାଖରେ କେଉଁ ମନ୍ଦିର ଅଛି, ପାଖରେ କେଉଁ ମେଡ଼ିକାଲ ଅଛି, ପାଖରେ କେଉଁ ପେଟ୍ରୋଲ ପମ୍ପ ଅଛି, ହଁ, ପାଖରେ bus stop, railway station, airport କ'ଣ ପାଖରେ ସବୁ କହିଦେବ। ଏତେ ସୁବିଧା ଅଛି ଇଣ୍ଟରନେଟ୍ର। ତ ଇଣ୍ଟରନେଟ୍ର ସାହାଯ୍ୟ ନେଇ ଆମେ ବି ଯେଉଁ ଯେତେବେଳେ ପ୍ରଥମେ ଗଲୁ ସବୁ ଏଇ ଅନୁସାରେ ହିଁ ବୁଲାବୁଲି କରି ଆସିଥିଲୁ। ବାକି ଆଉ କ'ଣ ରହିଲା, କେଉଁ କଥା ରହିଲା? ହଁ, ଧାମ ଗଲେ ବନ୍ଦର ପ୍ରତି ସାବଧାନ। ବନ୍ଦର ହଇରାଣ ତ କରୁଛନ୍ତି, ସେଥିରେ କାରଣ ବି ଅଛି। ଆମର ବହୁତ ପ୍ରାରବ୍ଧ ତାଙ୍କ ଦ୍ୱାରା ନଷ୍ଟ ହେଉଛି। ଆକ୍ଚୁଆଲି ତାଙ୍କ ପ୍ରତି ଆକ୍ରୋଶ ହେବାକୁ ବି ହେବନି, ଅପରାଧ ହେବ। ମୋବାଇଲକୁ ଭିତରେ ରଖିବେ, ପକେଟ୍ ଭିତରେ।
ଚଷମା।
ଚଷମା ଆଉ ପର୍ସ ଆଉ ଖାଇବା ଜିନିଷ ଆଉ ଭେନିଟ୍। ଆମର ତ ମାନେ ଜେଣ୍ଟସ୍ ମାନଙ୍କର ଯେଉଁ ୱାଲେଟ୍ ଅଛି, ସେ ତ ଏତେ ଅସୁବିଧା ନାହିଁ, ତଥାପି ବାହାରକୁ ଶୋ ହେଲେ ଅସୁବିଧା। ଆଉ ମାତାଜୀମାନଙ୍କ ଯେଉଁ ଭେନିଟ୍ ପର୍ସ ଧରା ହେଉଛି, ସେଇଟା ବେଶୀ ସାବଧାନ। ଆଉ ଯଦି ଖାଇବା ଜିନିଷ ହ୍ୟାଙ୍ଗ କରିକି ଯାଉଛନ୍ତି ପଲିଥିନ୍ ବ୍ୟାଗ୍ରେ ବୋଲେ ତ 100% ଆପଣଙ୍କ ହାତରୁ ସିଏ ନେଇଯିବେ, ହେଲା। ଆଉ ଚଷମା, ଇଭେନ୍ ଆମେ ତ, ମୁଁ ଚଷମା ଲଗାଉଛି ଆଉ ନନ୍ଦିନୀ ଚଷମା ଲଗାଉଛନ୍ତି, ତ ଚଷମା ଆମେ ଚଷମା ବିନା ଚଷମାରେ ଚଳିବାଟା କଷ୍ଟ ହେଉଛି ତଥାପି। ଆଉ ମୁଖ୍ୟ ଜାଗା ହେଲା ମାନେ ବନ୍ଦର ମାନଙ୍କର ଟିକେ ପ୍ରଭାବ ଅଧିକା ରହୁଛି, ସେଇଟା ପୁରୁଣା ବୃନ୍ଦାବନରେ, ଯେଉଁଟା ବାଙ୍କେ ବିହାରୀଜୀ, ଆପଣ ଲୁଇ ବଜାର, ଯେଉଁଟା ପୁରୁଣା ବୃନ୍ଦାବନ। ଏବେ ଯେଉଁ ନୂଆ ବୃନ୍ଦାବନ ଯେଉଁ କହୁଛି, ଇସ୍କନ, ପ୍ରେମ ମନ୍ଦିର, ଏପଟେ ଛଟିକରା, ଏପଟେ ତ ନାହାନ୍ତି। ଇସ୍କନ ମନ୍ଦିର ଡେଇଁକିରି ଆପଣ ଏବେ ଛଟିକରା ପଟକୁ ଯେଉଁ ଦିଲ୍ଲୀ ଆଗ୍ରା ହାଇୱେ ଯେଉଁ ଅଛି, ଏଇ ରୋଡ଼କୁ ପଳେଇ ଆସିଲା ମାନେ ଏଇଟାକୁ କୁହାହେଉଛି ଭକ୍ତି ବେଦାନ୍ତ ମାର୍ଗ ଆଉ କୃପାଳୁଜୀ ମାର୍ଗ ମଧ୍ୟ କୁହାହେଉଛି।
ପ୍ରେମ ମନ୍ଦିର।
ଆପଣଙ୍କୁ ଏପଟକୁ ପଳେଇ ଆସିଲା ମାନେ ପ୍ରେମ ମନ୍ଦିର ପାଖରେ ଗୋଟେ ବି ବନ୍ଦର ନାହାନ୍ତି।
ନା।
ଗୋଟେ ବନ୍ଦର ନାହାନ୍ତି। ତାରେ ଆମେ ଯାଇଥିଲୁ, ଦେଖିଲେ ଆରେ ବନ୍ଦର ତ ନାହାନ୍ତି ଏଠି। ଚଷମା ବି ଆମେ ସେଠି କାଢ଼ିଲୁନୁ ଆଉ ଭିଡ଼ିଓ ବି ବ୍ଲଗିଂ ବି କରିପାରିଲୁ ଆରାମରେ। ନହେଲେ ବାଙ୍କେ ବିହାରୀଜୀ ଯେଉଁ ଅଛନ୍ତି, ସେ ଭିତରେ ଚଷମା ଲଗେଇବାଟା 100% ଅସମ୍ଭବ ନାଇଁ, ଆଉ ମୋବାଇଲରେ ଭିଡ଼ିଓ କରିବାଟା ବି ଅସମ୍ଭବ। ଯେତେବେଳେ ଆମେ ଧାମ ବାସ କରିବା, ସେତେବେଳେ ଧାମର ପ୍ରଚାର ପ୍ରସାର, ବହୁତ ପ୍ରକାର ଭଗବାନଙ୍କର ଯେଉଁ ଭଲ ଭଲ ମନ୍ଦିର ଅଛନ୍ତି, ବହୁତ କଥା ପ୍ରଚାର କରିବା ପାଇଁ ଇଚ୍ଛା ଅଛି, ସବୁ ଆସୁଛି, କିନ୍ତୁ କେମିତି ସବୁ କରାହେବ? ଆମେ ଯେମିତି ଏବେ କ୍ୟାମେରାରେ ସୁଟ୍ କରୁଛୁ, କ୍ୟାମେରାରେ ସୁଟ୍ କରିବା ଆଉ ଭାବୁଛି ମୁଁ, ନହେଲେ ଛୋଟ ଯେଉଁ ଆକ୍ସନ୍ କ୍ୟାମେରା ଅଛି, DJI Osmo କିମ୍ବା ଗୋପ୍ରୋ ଆକ୍ସନ୍ କ୍ୟାମେରା, ଛୋଟ କ୍ୟାମେରା ଯେଉଁଟା ତାଙ୍କୁ ଲାଗିବନି ଏଇଟା ମୋବାଇଲ ଭଳିଆ, ତାକୁ ଧରି ସେଇଟା ଧରିକି କରିବାକୁ ପଡ଼ିବ। ନହେଲେ ଆପଣ ଦେଖିଥିବେ କେଉଁ ବି ଭିଡ଼ିଓରେ ଆପଣ ପ୍ରେମ ମନ୍ଦିର ଦେଖିବେ, କେଶୀ ଘାଟ ଏଠି ସବୁ ଦେଖୁଥିବେ ସିନା, ବାଙ୍କେ ବିହାରୀଜୀ ସେ ଯେଉଁ ମାର୍କେଟକୁ ଦେଖିବା ଭିଡ଼ିଓ ଟିକେ କମ୍ ଆଗା, ମାନେ ଛୋଟ ଛୋଟ ରିଲ୍ ଦେଖିପାରିବେ। ସେ ରିଲ୍ ବି ବହୁତ ସାବଧାନରେ କରୁଥିବେ ସେମାନେ ସୁଟିଂ। ଆଉ ଫୁଲ୍ ବ୍ଲଗିଂ ମାନେ ବଡ଼ ଲଙ୍ଗ୍ ଭିଡ଼ିଓ ମୁଁ କାହିଁ ସେ ଏରିଆର ଦେଖିବା, କାହିଁକିନା ଏଇ ଭୟ ନାଇଁ କି ବନ୍ଦରଜୀ ମହାରାଜଙ୍କର ନିତୁକୁ ଗୋଟେ ଝିକିଥିଲେ କେତେ ଲୋକ, ଆଉ କ'ଣ ସବୁ ଛୋଟ ମୋଟ ଘଟଣା।
ମତେ ଝିକିଛନ୍ତି, ମାମାଙ୍କୁ ଝିକିଛନ୍ତି, ଆଉ ବାବାଙ୍କୁ କେବେ ଝିକି ନାହାନ୍ତି।
ଚଷମା ପୁରା ଇଏ କରିକି ଯିବାକୁ ପଡ଼ୁଛି। ଆଉ ଏମିତି ସବୁ ବହୁତ କଥା ଅଛି। ଆପଣ ଗୋଟେ ଥର ଆସନ୍ତୁ, ରାଧାରାଣୀ ସବୁ ବ୍ୟବସ୍ଥା କରିଦେବେ, ହେଲା। ମାନେ ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ। ଆମେ ଭଗବାନଙ୍କର ଧାମକୁ ଯିବାକୁ ଇଚ୍ଛା କରିବା ମାତ୍ରକେ ରାଧାରାଣୀ ଅନେଇକି ବସିଥାନ୍ତି। ଆଉ ରାଧାରାଣୀ କୃପା କଲେ ମଧ୍ୟ କଲା ପରେ ହିଁ ଆମ ମନରେ ଉଦ୍ରେକ ହୁଏ, ଜାଗ୍ରତ ହୁଏ ଭାବନା ଯେ ଧାମ। କାହିଁକିନା ବୃନ୍ଦାବନ ଆପଣ ଯାଉଛନ୍ତି ମାନେ ବୈକୁଣ୍ଠ ହିଁ ଯାଉଛନ୍ତି। ଇଏ ଗୋଲୋକ, ଇଏ ବୃନ୍ଦାବନ ମର୍ତ୍ତ୍ୟ ବୃନ୍ଦାବନ, ସେ ଯେ ଚିତ୍ ଜଗତର ବୃନ୍ଦାବନ ସେମ୍, ଆଉ କିଛି ଏଥିରେ ଇଏ ନାହିଁ। ସେଥିପାଇଁ ବୃନ୍ଦାବନ ଧାମରେ ପୁଣ୍ୟ କଲେ ପୁଣ୍ୟର ବହୁ ଗୁଣରେ ଫଳ ମିଳେ, ପାପ କଲେ ମଧ୍ୟ ପାପର ବହୁତ ଗୁଣରେ ଫଳ ମିଳେ। ସେଥିପାଇଁ ଅପରାଧ ଶୂନ୍ୟ ହୋଇ ଧାମ ଅପରାଧ ବି ଅଛନ୍ତି, ବହୁତ ସାବଧାନରେ ଚଳିବାକୁ ପଡ଼ିବ। ଇଭେନ୍ ଆପଣଙ୍କୁ କି ସେଇଠି ବ୍ରଜବାସୀ କିଛି ଖରାପ କଥା କହିଲେ, ମାନେ ପ୍ରହାର କଲେ, ବାଡ଼ି ପକେଇଲେ ମଧ୍ୟ କିଛି କହିବାକୁ ମନା କରାହେଇଛି। ଭାବିବାକୁ ପଡ଼ିବ ଯେ ମୋର କେଉଁ ପ୍ରାରବ୍ଧ ଥିଲା ଆଉ ସେଇ ବ୍ରଜବାସୀଙ୍କ ଦ୍ୱାରା ମୋର ପୂରଣ ହେଉଛି। ଏମିତି ସବୁ ଭାବନା ରଖିବାକୁ ପଡ଼ିବ। ବହୁତ ଉଦାର ଚିତ୍ତ, ନମ୍ର ବିନମ୍ର ହେଇକି ସହିକି, ଆଉ କାହାକୁ କିଛି ନ ଅପକଥା ଅପଶବ୍ଦ ନ କହିକି ଚୁପଚାପ ସମସ୍ତଙ୍କ ପ୍ରତି ଭଲ ଭାବନା ରଖିକି ଧାମରେ ଯାଇକି ଆସିବେ। ନହେଲେ ଅପରାଧ ଲାଗିବ, ସେ ଅପରାଧ କଟିବା ବଡ଼ କଷ୍ଟ, ବଡ଼ କଷ୍ଟ। ବୈଷ୍ଣବମାନଙ୍କ ପ୍ରତି ଅପରାଧ ଭଗବାନ ବି କ୍ଷମା କରନ୍ତି ନାହିଁ। ଭଗବାନ କହିଲେ ତୁ ମୋ ପ୍ରତି ଅପରାଧ କରିଦେ, ମୋତେ କିଛି କହିଦେ ଚଳିବ, କିନ୍ତୁ ମୋର ଭକ୍ତକୁ ଅପରାଧ ନିନ୍ଦା ଅପମାନ କଲେ ଚଳିବ ନାହିଁ।
ଚଳିବ
ସେଥିପାଇଁ ବହୁତ କଥା ଅଛି। ତ ଏ ହିସାବରେ ଆପଣଙ୍କୁ ବଜେଟଟା ଆପଣଙ୍କୁ ଆମର ବହୁତ ସବସ୍କ୍ରାଇବର ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ମାତାଜୀ ପ୍ରଭୁଜୀ କହିଥିବେ ଯେ କେତେ ଖର୍ଚ୍ଚ ହୁଏ। ତ ଖର୍ଚ୍ଚଟା ଆକ୍ଚୁଆଲି ଏକ୍ଜାକ୍ଟ କେବେ କହି ହେବନି, ନାଇଁ କି? ଏମିତି ଗୋଟେ ଓଭରଅଲ୍ ଆପଣଙ୍କୁ ଆଇଡ଼ିଆ ଦେଲୁ। କାହିଁକିନା ଦେଖନ୍ତୁ, ଯେମିତି ଆମେ କହୁଥିଲେ କେତେ ଜଣ ଯିବେ, କେତେ ଦିନ ପାଇଁ ରହିବେ, ଟ୍ରାଭେଲ୍ ଟାଇପ୍ଟା ଆପଣଙ୍କର ଟିକେ ହାଇ ଫାଇ ନା ଟିକେ ଲୋ ଫାଇ, ସ୍ଲିପରରେ ଯାଉଛନ୍ତି କି ଏସିରେ ଯାଉଛନ୍ତି, ଏସିରେ ଗଲେ ତ ଅଧିକା ଲାଗିବ, ବାକି ସେଠି ଏସି ରୁମ୍ ନେବେ ରହିବେ ତ ଅଧିକା ଲାଗିବ। ଆଉ ଏମିତି ଟିକେ ନର୍ମାଲ୍ ଯେମିତି ଆମେ 500-600ରେ ନର୍ମାଲରେ ରହିଯାଉଛୁ। ଆଉ ସେଥିପାଇଁ ଯଦି ଜଣେ ଭଲ ଲାଗିବ, ଜଣେ ଷ୍ଟାଣ୍ଡାର୍ଡ଼ ବି ଅଛି ଲୋକମାନଙ୍କର, ଲୋ ଷ୍ଟାଣ୍ଡାର୍ଡ଼ ଅଛନ୍ତି, ହାଇ ଷ୍ଟାଣ୍ଡାର୍ଡ଼ ଅଛନ୍ତି। ହଁ, ନିଜ ଉପରେ ଡିପେଣ୍ଡ କରୁଛି ଖର୍ଚ୍ଚଟା। ଆଉ ବାକି ଯଦି ବେଶୀ ଜଣ ଯିବେ, ଗ୍ରୁପ୍ ହେଇଯିବ, ଅଧିକା ଖର୍ଚ୍ଚ ହେବ।
ତ ଜଣକୁ ଯଦି ଦେଖିବେ, ଗୋଟେ ଲୋକ ଯଦି 3 ଦିନ ଯାଇ ବୁଲିକି ଆସିବ କରିବ, ତାର ଅଧା ଆଉ 4 5 4000 5000 ଟଙ୍କାରେ ହେଇଯିବ। ହେଲା, ଦାନ ଦକ୍ଷିଣା ବି କରିବ ନା ସେଠି। ଆସିଲା ବେଳକୁ ପୁଅ ଝିଅ ପାଇଁ କ'ଣ ଧରି ଆସିବେ, ପେଡ଼ା ଆଣିବେ, ପେଠା ଆଣିବେ, ଆଉ କ'ଣ କ'ଣ ଆଣିବେ, ବହୁତ କିଛି ଅଛି ଆଣିବେ ବୃନ୍ଦାବନରୁ। ତ ଏହି ହିସାବରେ ବୃନ୍ଦାବନ ଧାମ ଯାତ୍ରା କରିକି ଆସିପାରିବେ। ତ ଆମେ ନିଶ୍ଚୟ ଆପଣଙ୍କୁ ଶୁଭେଚ୍ଛା ଜଣେଇବୁ, ୱିଶ୍ କରିବୁ ଯେ ଯେମିତି ଆମେ ଆପଣମାନେ ନିଶ୍ଚୟ ବୃନ୍ଦାବନ ଧାମ ଯାଆନ୍ତୁ। କାହିଁକିନା ବହୁତ କଥାରେ ଶୁଣାଯାଇଛି ଯେ ବୃନ୍ଦାବନ ଧାମ ଯାତ୍ରା ମାନେ କ'ଣ ଗୋଟେ ଶୁଣୁଥିଲି, ସେ ସାଙ୍ଗକୁ କେବେ ଛାଡ଼ିବେ ନାହିଁ ଯିଏ ବୃନ୍ଦାବନ ବିଷୟରେ କହୁଛି, ବୃନ୍ଦାବନ ଯିବା ବୋଲି ଡାକୁଛି। ହଁ, ଆରେ କ'ଣ ବସିଛୁ, ଚାଲ ବୃନ୍ଦାବନ ଆଡ଼େ ବୁଲିକି ଆସିବା, ଏମିତି ଯିଏ କହୁଛି ତା କଥା କେବେ ଅବମାନନା କରିବା କଥା ନାହିଁ। ଆଉ ଜୀବନରେ ଥରେ ମାତ୍ର ମଧ୍ୟ ହେଲେ ମଧ୍ୟ ବୃନ୍ଦାବନ ଧାମ ଯାଇକି ସେଠି ରାଧା ଦାମୋଦରଙ୍କୁ, ବାଙ୍କେ ବିହାରୀଜୀଙ୍କୁ, ଆମର କ'ଣ ରାଧା ଶ୍ୟାମ ସୁନ୍ଦରଙ୍କୁ, ଗୌର ନିତାଇଙ୍କୁ, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କୁ, ସମସ୍ତେ ଅଛନ୍ତି ସେଠି। ଭଗବାନଙ୍କର ନିତ୍ୟ ଧାମ ଗୋଲୋକ ବୃନ୍ଦାବନ ନାଇଁ, ସେ ବୃନ୍ଦାବନକୁ ଜୀବନରେ ଥରେ ହେଲେ ମଧ୍ୟ ଯିବା। ବହୁତ ଲୋକ ଥରେ ବି ଯାଇପାରୁନାହାନ୍ତି।
ଆଉ ଗୋଟେ କଥା ନାହିଁ?
ହଁ।
ଏ ଯୋଉ ମାନେ ବୃନ୍ଦାବନରେ ମାନେ ଯଦି ଜନ୍ମ ହେଲେ ବି ବୈକୁଣ୍ଠ ଧାମ ଯିବେ, ସେଇଠି ମାନେ ମୃତ୍ୟୁବରଣ କଲେ ବି ବୈକୁଣ୍ଠ ଧାମ ଯିବ। ଆଉ ଯଦି ଆଉ ଅନ୍ୟ କୋଉଠି ମୃତ୍ୟୁବରଣ କଲେ ସେଇଠି ଯଦି ନେଇକି ମାନେ ଶରୀରକୁ ମାନେ
ଶେଷକୃତ୍ୟ କରାହବ।
ସଂସ୍କାର କରାହବ, ତାହେଲେ ମଧ୍ୟ ବୈକୁଣ୍ଠ ଧାମ।
ମାନେ ଆମେ ଓଡ଼ିଶା ଜନ୍ମ ହେଇଥିବେ, କିନ୍ତୁ ତାଙ୍କ ଶେଷକୃତ୍ୟ ମାନେ ଦାହ ସଂସ୍କାର ଶେଷକୃତ୍ୟ ଯଦି ସେ ଧାମରେ ବି ହେବେ, ଅସ୍ଥି ବିସର୍ଜନ କଲେ ମଧ୍ୟ ହେବେ, ଏମିତି ବୈକୁଣ୍ଠ ଧାମ ଯାଇପାରିବେ।
ସଂସ୍କାର କଲେ, ବୈକୁଣ୍ଠ ଧାମ।
ସେଥିପାଇଁ ଜଣେ ମହାରାଜ କହିବେ ବୃନ୍ଦାବନରେ ଆଉ ବୃନ୍ଦାବନ ଆସ ଆଉ ରୁହ। ଇଭେନ୍ ସିଏ କହିଛନ୍ତି ଜପ ବି କରିବା ଦରକାର ନାହିଁ, ଖାଲି ପ୍ରସାଦ ପାଇକି ଶୁଅ, ଖାଲି ଧାମରେ ପଡ଼ିକି ରୁହ। ଜଣେ ମହାରାଜ ଏମିତି ମଧ୍ୟ କହିଛନ୍ତି, ମୁଁ ଦେଖିଛି। ଅନ୍ୟ ମହାରାଜ ମାନେ ବହୁତ ରସିକ ସନ୍ଥ ଜନମାନେ ସବୁ ଅଛନ୍ତି। ଆପଣ ଯଦି ରାଧାକୁଣ୍ଡ, ହଁ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଆମେ କହିନୁ ଆପଣଙ୍କୁ, ସେଇ ଗୋବର୍ଦ୍ଧନ ଯେତେବେଳେ ଯିବେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ସେପଟେ ସବୁ ଦର୍ଶନ ପାଇପାରିବେ। ତ ସେପଟେ ତ ପୁରା ମାନେ ଅସଲି ଯେଉଁ ସନ୍ଥମାନେ ଅଛନ୍ତି ସବୁ ସେପଟେ ଅଛନ୍ତି ନାଇଁ କି? ଭଜନ ପାଇଁ ସେପଟଟା ଠିକ୍। ଆମେ ଯେଉଁ ବେଲବଣ ଆମେ ଯେଉଁ ଦେଖିଛୁ ଜମିନ ଯେଉଁ ନିଆହେଇଛି ସେଇଟା ଭଜନ ପାଇଁ ଭଲ। ମାନେ ଗାଁଟା କୌଣସି ଅବଶ୍ୟ ଆଗକୁ ସହର ହେଇପାରେ, ଏସବୁ ଡେଭଲପ୍ ହେଲେ ସେ ବ୍ରିଜ୍ ହେଇଗଲା ପରେ କେଶୀ ଘାଟ ଏଇଟା ସବୁ ହେଇପାରେ, କିନ୍ତୁ ଆଉ ସେଥିପାଇଁ ରାଧା ଯଦି ଆମର ଇସ୍କନର ମଧ୍ୟ ମହାରାଜ ମାନେ ଯେମିତି ପରମ ପୂଜ୍ୟ his Holiness Radha Govinda Swami ମହାରାଜ, ସିଏ ଅଛନ୍ତି ରାଧାକୁଣ୍ଡରେ। His Holiness ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ, ଆମ ଓଡ଼ିଶା ମହାରାଜ, ହଁ, ସିଏ ମଧ୍ୟ ରହୁଛନ୍ତି ରାଧାକୁଣ୍ଡରେ। ଆଉ ପ୍ରବୋଧାନନ୍ଦ ସରସ୍ୱତୀ ସ୍ୱାମୀ ମହାରାଜ ମଧ୍ୟ ରାଧାକୁଣ୍ଡ ପଟିକି ବୃନ୍ଦାବନ ରହୁଛନ୍ତି। ତ ଏମିତି ରାଧାକୁଣ୍ଡ, ଗିରି ଗୋବର୍ଦ୍ଧନ, ଶ୍ୟାମକୁଣ୍ଡ, ବର୍ଷାନା ଏପଟେ ବେଶୀ ଭଜନ ପାଇଁ ମହାରାଜମାନେ ସାଧୁସନ୍ଥମାନେ ଅଛନ୍ତି। ଆଉ ବହୁତ ଗୁପ୍ତ କୁଟିଆରେ ଅଛନ୍ତି। ଆପଣ ସବୁ ଭିଡ଼ିଓ ମାନେ ଦେଖିଥିବେ, ବ୍ରଜବାସୀମାନେ ଭିଡ଼ିଓ ବନାଉଛନ୍ତି, ସେରେ ମାନେ ଇଭେନ୍ ମାଟି ଭିତରେ, ମାନେ ଯେଉଁଠିକି ସଂସାରର କୌଣସି ପ୍ରପଞ୍ଚର ମାନେ ଝଲକ ହିଁ ନଥିବ, ମାଟିଟେ ରୁଟିଟେ, ମାଟି ଘରଟେ, ଦୀପଟେ ଆଉ ରୁଟି ଟିକେ। ସେ ରୁଟି କ'ଣ କହୁଛନ୍ତି? ସେ ରୁଟିରେ ମଧ୍ୟ ରୁଟି ଲୁଣ, ତରକାରୀ ନାହିଁ, ସବଜି ନାହିଁ, ଏତେ ମୋଟା ରୁଟି ଥାପ ଥାପ କରିକିରି ନିଆଁର ଚୁଲିର ଚାରିପଟେ ଗରମ କରି ଖାଇଯିବ, ତା ପାଇକିରି ଭଜନ କରୁଛନ୍ତି। ଆଉ ମାନବ ଯୋନିରେ ଯଦି ମାନବ ଜନ୍ମ ପାଇକିରି ଭଜନମୁଖୀ ହେଇପାରିଲା ନାହିଁ, ଏଇ ଯେଉଁ ସଂସାରରେ ଖାଲି ଚାଲିଛି software engineer, government, medical, doctor, ଏସବୁ ଚାଲିଛି, ଏଇଟା ଖାଲି ଶରୀରଟାକୁ ଭୋଗ ଦେବା ପାଇଁ, ଆଉ ଏଇଟା ହିଁ ଦୁର୍ଗତିର କାରଣ ହେଉଛି। ଡକ୍ଟର ହେଇକି ଯଦି ସିଏ ଭଗବତ ଅଭିମୁଖୀ ଅଛି ଚଳିବ, ଯଦି ଇଞ୍ଜିନିୟର ହେଇକିରି ସିଏ ଭଗବତ ଅଭିମୁଖୀ ଅଛି, ଇଞ୍ଜିନିୟର ହେଇଛି କିନ୍ତୁ ବୈଷ୍ଣବ ଅଛି, ଚଳିବ। କିନ୍ତୁ ଖାଲି ଯଦି ଭୋଗ ପାଇଁ ସେ ପରିବାର ଚଲାଉଛି, ପରିବାରର ଭୋଗ ପାଇଁ ରାତି ଦିନ ଗୋଟେ ଚେଷ୍ଟା କରୁଛି। ଏବେ ସୃଷ୍ଟି ଥିଲା ଆଗ, ଡକ୍ଟର ନଥିଲେ, ଆୟୁର୍ବେଦିକ ଥିଲା। ମଣିଷ ଆହୁରି ସୁନ୍ଦର ଭାବେ ଶରୀରକୁ ଜଲ୍ଦି ଠିକ୍ କରିଦେବା ପାଇଁ ଏଲୋପାଥିର ଉଦ୍ଭାବନ ମଣିଷ କ'ଣ କଲା, ଭଗବାନଙ୍କ ଶକ୍ତି ମଣିଷ ଦେହରେ ଅଛି, ସେ ବାହାର କଲା। ଦେଖ, ମାନେ ଭୋଗଟାକୁ ସୁନ୍ଦର ଭାବେ ଭୋଗିବା ପାଇଁ ମଣିଷ କେତେ ଚେଷ୍ଟା କରି କରି ସେସବୁ ସେଇଟା ଚାକିରିରେ ପରିଣତ ହେଇଗଲା। କ'ଣ ନା ଡକ୍ଟର ଚାକିରି କରୁଛି, କ'ଣ ନା ଭୋଗ ଦେବା ପାଇଁ ସାହାଯ୍ୟ କରୁଛି, ସେ ନାହିଁ।
ଚାକର ହେଉଛି।
ଏବେ ଗୋଟେ ଲୋକ ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲ, ଆଚ୍ଛା ତମେ ରୋଗ ହେଇଛି, କମେ ମେଡ଼ିକାଲ ଆସିଲ? ନା ରୋଗ ଭଲ କରିବି। ନା କମେ? ନା ବଞ୍ଚିବି। କିନ୍ତୁ ଆମେ ବଞ୍ଚି ପାରୁନେ, କିଛି ଦିନ ପରେ ପଳାଉଛେ। ବଞ୍ଚି, ଆଚ୍ଛା ବଞ୍ଚିକି କ'ଣ କେଉଁ କାମରେ ଲାଗିବ? ପରିବାର କାମରେ ଲାଗିବ। ଆଚ୍ଛା, ପରିବାର କାମରେ ଲାଗିଲେ କ'ଣ ପରିବାର ଲାଗିବ? ନା ମୋର ପିଲାମାନେ କ'ଣ ଭଲ ମନ୍ଦ ଖାଇବେ, ଭଲ କି ଚଳିବେ। ଆଚ୍ଛା, ଏଥିପାଇଁ ମଣିଷ ଜନ୍ମ। ପ୍ରଭୁପାଦ କହିଲେ, ଯଦି ଶୋଇବାର ହିଁ ଖାଲି ଥିଲା, ଯଦି ଭୋଗ କରିବାର ଥିଲା ଏ ବିଭିନ୍ନ ପ୍ରକାର, ପ୍ରାୟ ଲୋକ ତ ମାନେ ଖାଇବା ପାଇଁ ବଞ୍ଚୁଛନ୍ତି, ଖାଲି ଭଲ ଭଲ ପ୍ରସାଦ ଖାଇ, ପ୍ରସାଦ କ'ଣ ମାଛ ମାଂସ ଭକ୍ଷଣ କରି ଭଲ ମନ୍ଦ ଖାଇବୁ। କହିଲେ ଯଦି ଖାଇବାର ହିଁ ଲକ୍ଷ୍ୟ ଥିଲା ତ ମାନବ ଯୋନି ଦେଇକିରି କିଛି ଲାଭ ହେଲାନି। ଇଭେନ୍ ଘୁଷୁରୀ ଜନ୍ମ ଦେଇଥିଲେ ଭଲ ହେଇଥାନ୍ତା। ଖାଇବାର ଲାଳସା ଘୁଷୁରୀର ବେଶୀ। ଥରେ ଇନ୍ଦ୍ରଦେବ ପୁରା ଘୁଷୁରୀ ହେଇ ପଳେଇ ଆସିଲେ, ବ୍ରହ୍ମା ଡାକିଲୁ ଗଲେନି, ଏତେ ଆସକ୍ତି। କହିଲେ ମୋର ମୁଁ ଲଟପଟ ହେଉଛି ବିଷ୍ଟାରେ, ଏଇ ସୁଖ ଛାଡ଼ିକି ମୁଁ ଯିବି? କହିଲେ ଯଦି ଖାଇବାଟା ହିଁ ତମର ସଫଳତା ବୋଲି ଭାବିଦେଲ ତ ତୁମକୁ ଇଏ ଯୋନି ଠିକ୍ ଥିଲା। ଯଦି ଶୋଇବାଟା ହିଁ ମୁଖ୍ୟ କାମ, ଏତେ ଆଦର କରୁଛୁ ଶୋଇବାଟାକୁ, ଆହାର ନିଦ୍ରା ଭୟ ମୈଥୁନ ନିଦ୍ରାଟାକୁ, ତ ଭାଲୁ ଜନ୍ମ, ଭାଲୁ ବେଶୀ ଶୋଇକି ରହେ।
ଭାଲୁ ଜନ୍ମ ଠିକ ଥିଲା।
ଭାଲୁ ତ 6 ମାସ ଶୋଏ। ଏମିତି କ'ଣ ଅଛି ଧଳା ଭାଲୁ ଯେଉଁ ଅଛନ୍ତି ପୋଲରେ।
ଭାଲୁ।
ତ ମାନବ ଜନ୍ମର ଦୁର୍ଲଭତାଟାକୁ, ବିଶେଷତାଟାକୁ କ'ଣ କରିବାକୁ ପଡ଼ିବ? ମୁଁ
ମାନେ ତାକୁ ବ୍ୟବହାର କରିବାକୁ
ନାଇଁ, ତାକୁ ଇଏ କରିବାକୁ ପଡ଼ିବ, ଉପଲବ୍ଧି କରିବାକୁ ପଡ଼ିବ। ଉପଲବ୍ଧି କେମିତି କରିବା? ଯଦି ଜ୍ଞାନ ନଥିବ, ଆମେ ମାନବ ଜନ୍ମଟା କ'ଣ ବୋଲି ଭାବିବା? ଭୋଗ ବୋଲି ଭାବିବା ନା। ନର୍ମାଲି ଏବେ ଆମେ ମଧ୍ୟ ଭାବୁଥିଲୁ ଭୋଗ, ମୁଁ ଗୋଟେ ଭଲ ଗିଟାରିଷ୍ଟ ହେବି, ଭଲ ଗୋଟେ ମେକାନିକ୍ ହେବି ଭାବୁଥିଲି, କେତେ କଥା ଭାବୁଥିଲି ମୁଁ। ଏଇଟା କ'ଣ ପାଇଁ ନା ଭୋଗ। ଅଲ୍ଟିମେଟ୍ ସମସ୍ତଙ୍କ ଲକ୍ଷ୍ୟ ବଡ଼ ପଇସା ରୋଜଗାର। ଜଣ ପଇସା ରୋଜଗାର ବାଟ ଥିବ, ତଥାପି ସେ ବଡ଼ ପଇସା ରୋଜଗାର ଇଚ୍ଛା କରୁଛି, ହେଲା ବୋଲେ କ'ଣ ହେବ? ଏଇଠି ଯେଉଁ କମ୍ କମ୍ରେ ଖାଉଛି, ଏଇ ଯେଉଁ ଛୋଟିଆ ଘରଟାରେ ଅଛି, ଏଇ ଯେଉଁ ଛୋଟିଆ ଫ୍ୟାନ୍ଟା ଲାଗିଛି, ଯେଉଁ ଛୋଟିଆ ଗାଡ଼ିଟା ଅଛି, ଯେଉଁ କମ୍ କମ୍ ପଇସାରେ କପଡ଼ା ପିନ୍ଧୁଛି, ଛୋଟିଆ ଛୋଟିଆ ସୁନା ପିନ୍ଧୁଛନ୍ତି ମୋର ସ୍ତ୍ରୀ, ମୋର ପିଲାମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ଏଇଟା ଟିକେ ହାୟର ହେବ। ହାୟର ହେଲା ଆଉ କ'ଣ ହେଲା? ହାୟର। ଭୀଷ୍ମ ପିତାମହ କହିଲେ, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ଏତ ପଶୁ ବିନାରଣ। ଯିଏ ଆହାର ନିଦ୍ରା ଭୟ ମୈଥୁନକୁ ହିଁ ହାୟର ହାୟର କରି କରି ନେଉଛି, ସେ ଛୋଟ ପଶୁରୁ ବଡ଼ ପଶୁ ହେଉଛି ନା ମଣିଷ ନାହିଁ। ମଣିଷ କେତେବେଳେ ହେବ ନା ଧର୍ମ ତୁ ସାକ୍ଷାତ ଭଗବତ ପରିଣତ। ଭଗବତ ଧର୍ମ ଜାଣିକିରି ଭଗବାନଙ୍କ ସେବାରେ ଯିଏ ନିୟୋଜିତ ହେଇପାରିଲା, ପରିବାରକୁ ନିୟୋଜିତ ଲଗେଇ ପାରିଲା, ବାପାକୁ ଲଗେଇ ପାରିଲା, ମାଆକୁ ଲଗେଇ ପାରିଲା, ପୁଅକୁ ଲଗେଇ ପାରିଲା, ସ୍ତ୍ରୀକୁ ଲଗେଇ ପାରିଲା, ଆରେ ଭଗବାନଙ୍କ ପାଇଁ ଆମର ଏତିକି ସବୁ ହେଇଛି ସମ୍ଭବ। ସେ ଭଗବାନଙ୍କର ସେବା କର, ତାଙ୍କ ଦ୍ୱାରା ପ୍ରସାଦ ପାଉଛେ, ତାଙ୍କୁ ଟିକେ ଅଫର୍ କରିକି ପ୍ରସାଦ ପାଅ। ତାଙ୍କ ଦ୍ୱାରା ଚାକିରି ହେଇଛି, ଯାହା ପଇସା ଆସିବ ତାଙ୍କର ଖର୍ଚ୍ଚରେ କିଛି ଅଂଶ ଲଗାଅ। ଏଇଭଳିଆ ହେଇକି ପରିବାର ଚଳିଲେ ସେଇଟା ହିଁ ପ୍ରଭୁପାଦଙ୍କର ଆଇଡଲ୍ ପରିବାର, ଆଉ ସେଇଟା ହିଁ ଶାସ୍ତ୍ର ପରିବାର, ଶାସ୍ତ୍ର ବିହିତ ଗୃହସ୍ଥ ଧର୍ମ ସେଇଟା। ଆଜିକାଲି ଗୃହସ୍ଥ ଧର୍ମ କ'ଣ? ବିବାହ ହେବ, ପୁଅ ବିବାହ ହେବ, ମଦ ପାଣି, ଚିକେନ୍ ଛେଳି କଟା ହେବ 20ଟା, ଏଇଟା ଗୃହସ୍ଥ ଧର୍ମ। ତାପରେ କହୁଛେ ଆମେ ଗୃହସ୍ଥ, ଆଉ ଆମେ ଭଜନ କେତେବେଳେ କରୁ? ଏଇଟା ଗୃହସ୍ଥ ଆଗା ନାହିଁ, ଗୃହମେଧି। ବହୁତ କଥା ଅଛି ବିଜ୍ଞାନ, ଭଗବାନ କୃପାରୁ ଆମେ ଟିକେ ଟିକେ ବୁଝି ଯାଇଛୁ। ଆଉ ବୃନ୍ଦାବନ ଧାମ ଆଉ ବର୍ଣ୍ଣାଶ୍ରମ ହିସାବରେ ମଥୁରାବାସ କୁହାହେଇଛି 50 ବର୍ଷ ଡେଇଁଗଲା ପରେ। ବର୍ଣ୍ଣାଶ୍ରମ ମାନେ 100 ବର୍ଷକୁ ବିଭାଗ, ଚାରି ବିଭାଗରେ ବିଭାଗ କରାହେଲା: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। 25 25 25 25, 100 ବର୍ଷ। ଇଏ 25 ବ୍ରହ୍ମଚର୍ଯ୍ୟ ଜଣେ ରହିବ, କୌଣସି ପ୍ରକାର ପରସ୍ତ୍ରୀ ପରପୁରୁଷ। ଏଟା ତ ବିବାହ ପୂର୍ବର କଥାଟା କୁହାହେଉଛି, ବିବାହ ପରର କଥା ତ ଆହୁରି ସିରିୟସ୍ ଅଛି। ପରସ୍ତ୍ରୀ ଏସବୁ କିଛି ନାହିଁ। 25 ବର୍ଷ କାଳ ସିଏ ଏକ ମୁଖୀ ହେଇକି ତାର ଶାସ୍ତ୍ର ମାନେ ଅଧ୍ୟୟନ, ଗୁରୁକୁଳରେ ପାଠ ପଢ଼ିବ, ତାପରେ ସେ ଗୃହସ୍ଥ ଜୀବନକୁ ଓହ୍ଲେଇବ। ସେଠି ଗୋଟେ ସୁସନ୍ତାନ ପ୍ରାପ୍ତି କରିବା ପାଇଁ ସ୍ୱାମୀ ସ୍ତ୍ରୀ ଜୀବନ ଯାକ ଆଧ୍ୟାତ୍ମିକ ଜୀବନ ବଞ୍ଚିକି ମାର୍ଗରେ ଯାଇକରି ସୁସନ୍ତାନ ସନ୍ତତି ପ୍ରାପ୍ତ କରିବେ। ତାଙ୍କର ଗୃହସ୍ଥ ଜୀବନକୁ ସେତିକି ମାନେ ଯେଉଁ ଗୃହ ସନ୍ତାନ ସନ୍ତତି ପରେ ଆଉ ଇଏ ଜୀବନ ନାହିଁ, ଯୌନ ଜୀବନ ନାହିଁ, ଆଉ ସେଠି ବନ୍ଦ। ଏମିତି ଶାସ୍ତ୍ରମାନ ଉଲ୍ଲେଖ ଅଛି। ଏଇ ଜ୍ଞାନ ପିଲାଦିନୁ ଯଦି ଜଣଙ୍କୁ ମିଳିବ, ସେ ଅନୁସାରେ ତାର ଚାରିଟା ବର୍ଣ୍ଣ 100 ବର୍ଷ କଟେଇ ପାରିବ। ସରିଲା। ଯେମିତି 50 ହେଇଯିବ, 50 ହେଇଗଲେ ଏକା ଏକା ବନରେ, ଏକା ଏକା ବନକୁ ପଳେଇବାକୁ ପଡ଼ିବ। ବନକୁ ପ୍ରସ୍ଥାନ କରି ସେଇଠି ଯାଇକରି ଆତ୍ମାନୁଭୂତି ଲାଭ କରିବା ପାଇଁ, ଭଗବାନ କିଏ, ମୁଁ କିଏ, ମୁଁ କ'ଣ ଶରୀର ହେଉଛି, ଏଇ ଯଥାର୍ଥ ବ୍ରହ୍ମ ଜିଜ୍ଞାସା କରିବ। କରିକି ସିଏ ବାନପ୍ରସ୍ଥ ଜୀବନଟା ବଞ୍ଚିକି ତାପରେ ସିଏ ସନ୍ନ୍ୟାସ ଏଲାଉ ନାହିଁ।
ସନ୍ନ୍ୟାସ ହେବା ଅସମ୍ଭବ କଳିଯୁଗରେ। ତେଣୁ ବାନପ୍ରସ୍ଥ ଠିକ୍ ଅଛି। ବାନପ୍ରସ୍ଥ ପୁଣି ସେଇଟା ପୁଣି କେମିତି ବନରେ ମଧ୍ୟ ସମ୍ଭବ ନାହିଁ। ସେଥିପାଇଁ ଆମେ ବେଲ ବଣରେ ରହିବା, ବୃନ୍ଦାବନରେ ରହିବା। ହଁ, ଆଉ ଯଦି ଦ୍ୱାଦଶ ମଥୁରା ବାସ କରିବା, ମଥୁରା ବାସ ମାନେ ବ୍ରଜଧାମରେ ବାସ। ବ୍ରଜ 84 କୋଶ ଧାମର 84 କୋଶ ଯେଉଁ ମଣ୍ଡଳୀ ଅଛନ୍ତି, ଭଗବାନ ଯେଉଁଠି ଲୀଳାଖେଳା ସବୁ କରୁଛନ୍ତି, ସେ ଭିତରେ ଯାଇକି ବାସ କରିକି ଭଗବାନଙ୍କ ନିତ୍ୟ ସ୍ମରଣରେ, ହଁ, ହରିତୋଷଣମ କରିକି ସେଠି ଜୀବନ ବଞ୍ଚିକି ଏଇ ଯେଉଁ ବାନପ୍ରସ୍ଥ ଜୀବନଟାକୁ ସକ୍ସେସ୍ କରିକି ଏଇ ଧାମ ଛାଡ଼ିକି କମ୍ପ୍ଲିଟ୍ ମଣିଷ ଜୀବନ ସଫଳ କରି ଯିବା କଥା। ସେ କନସେପ୍ଟ କୋ ହଜାରରେ ଜଣେ ବୁଝୁଛନ୍ତି, କାହିଁକିନା ଭଗବାନ କୃପା ହେଲେ ମଣିଷ ସମସ୍ତେ ବୁଝିପାରିବେ। ଆମେ ମଧ୍ୟ 2015 ପୂର୍ବରୁ ଆମେ ମଧ୍ୟ ଜାଣିନଥିଲୁ। ଆମେ ପୂର୍ବର କଥା ମନେ ପଡ଼ିଲା ଆମ ଶୁଣି ଲାଗୁଛି। ସେଇ ହିସାବରେ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିବାକୁ ପଡ଼ିବ, ମଥୁରା ବାସ କରିବାକୁ ପଡ଼ିବ। ବୃନ୍ଦାବନ ଧାମ ଆପଣ ସମସ୍ତେ ଯାଆନ୍ତୁ, ଏହି କାମନା ଆମ ସମସ୍ତଙ୍କର। ବୃନ୍ଦାବନ ଧାମ ଯିବାନି ଜୀବନରେ? ଆମେ ଯେତେବେଳେ ବୃନ୍ଦାବନ ଯାଇନଥିଲୁ ନାଇଁ, ପ୍ରଥମେ ଆମର ଟିକେଟ୍ କଟା ହେଇଥିଲା। ସେତେବେଳେ ତେଜ ପଡ଼ୁଥିଲା, ନାଇଁ ଘରେ ରହୁଥିଲା।
ଘରେ ରହୁଥିଲା।
ହେଲା, ସେ ଗୁରୁକୁଳ ତାକୁ ଜଏନ୍ କରାହେଇନଥିଲା। ଟିକେଟ୍ କଟା ହେଲା 2023ରେ ଡିସେମ୍ବରରେ, ଯେଉଁ ଛୁଟି ହେଉଛି ସ୍କୁଲ ଛୁଟି ଶୀତ ଦିନେ, ଡିସେମ୍ବର 20 21 ଛୁଟି ହେଇଯାଉଛି, ଯାଇକି ଜାନୁଆରୀ 1 2ରେ ଖୋଲୁଛି। ଏ ଯେଉଁ 8-10 ଦିନ ଛୁଟି ହେଉଛି, ଟିକେଟ୍ କାଟିଲୁ। ସେଠୁ 4 ମାସ ପୂର୍ବରୁ ଟିକେଟ୍ କାଟିବାର ସିଷ୍ଟମ୍ ଥିଲା ରେଲୱେରେ, 120 ଦିନ। ତ ସମାନେ 20 ଡିସେମ୍ବରରୁ 120 ଦିନ ଯେବେ ହେଉଥିଲା, ରାତି ରାତି ବସିକି ମୁଁ 4 ଜଣ ଯିବା ପାଇଁ ଟିକେଟ୍ କାଟିଲି। ତେଜ ପାଇଁ ମଧ୍ୟ କଟା ହେଇଗଲା। ସ୍ଲିପର୍ କାଟିଥିଲୁ, 700 କେତେ ଟଙ୍କା ଲେଖା, 4ଟା ଟିକେଟ୍ ଯିବା ଆସିବା କଟା ହେଲା। ପୁଣି ରିଟର୍ଣ୍ଣଟା ଯେମିତି 4 ମାସରେ ପୁଣି ୱିଣ୍ଡୋ ଖୋଲିଲା, ରିଟର୍ଣ୍ଣଟା ଆମର 1 ନା 2 ଜାନୁଆରୀ ରିଟର୍ଣ୍ଣ କରାହେଇଥିଲା ମଥୁରାରୁ ବାଲୁଗାଁ ହୀରାକୁଦରେ ହେଲା। ଆମେ ବାଲୁଗାଁରୁ ଚଢ଼ୁଛୁ, ଖଲିକୋଟ ବାଲୁଗାଁରୁ। ତାପରେ 4ଟା ଟିକେଟ୍ ରିଟର୍ଣ୍ଣ ବି ଗୋଟେ ଦିନ ତାର ସମୟ ଆସିଲା ପରେ ମୁଁ କାଟିଦେଲି ଟିକେଟ୍। 4 4 8ଟା ରେଡ଼ି। କାଳକ୍ରମେ କ'ଣ ହେଲା, ଯେମିତି ଡିସେମ୍ବର ମାସ ଆସି ଆସି ଗଲେ, ଆଉ ଥଣ୍ଡାର କଥାଟା ଯେତେବେଳେ ଆମେ ଅନୁଭବ କଲୁ, କାହିଁକିନା ବୃନ୍ଦାବନରେ ଯେଉଁ ମୁଁ କହିଥାନ୍ତି ଏବେ କେତେଟା ଜିନିଷ ଅସୁବିଧା ଅଛି, ଅସୁବିଧା ତ ନାହିଁ, ସେଇଟା ହିଁ ପରୀକ୍ଷାର ଜିନିଷଟା। ଆଉ ସେଇଠି କ'ଣ ଅସୁବିଧା, କ'ଣ ଏମିତି କୁହନ୍ତି କିଛି ଜଣ ଯେ କ'ଣ ବନ୍ଦରମାନଙ୍କର ଉପଦ୍ରବ ଟିକେ ରହିବ, ଖାରି ପାଣି, ଲୁଣି ପାଣି, ହେଭି ଟ୍ରାଫିକ୍, ଆଉ ଆପଣଙ୍କର ଖରାଦିନେ ଏକ୍ସଟ୍ରିମ୍ ଖରା, ଶୀତ ଦିନେ ଏକ୍ସଟ୍ରିମ୍ ଶୀତ। ଏଇ ଚାରିଟା ଜିନିଷ ଟିକେ ହାର୍ଡ଼ ଅଛି ସେଠି। ଆଉ ଏ ହାର୍ଡ଼ ଭୌତିକ ଦୃଷ୍ଟିରୁ ଦେଖିଲେ ହାର୍ଡ଼, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ହଜାର ହଜାର ଭକ୍ତ ଭଗବତ ପ୍ରାପ୍ତି ପାଇଁ ଭଗବତ ସାଧନା ଭଜନ କରୁଛନ୍ତି, ଅଛନ୍ତି ନା ଏସବୁ ସତ୍ତ୍ୱେ ମଧ୍ୟ। ହଁ, ନର୍ମାଲ ଇଏ ପାଇଁ ଗୋଟେ ଧାରଣା ପାଇଁ ମୁଁ କହିଦେଉଛି। ସେଇ ଧାରଣାଟା ଆମ ସେତେବେଳେ ଥିଲା, ସେତେବେଳେ ଥିଲା ସେ ଡର, ଆମେ ଡରିବାର ନଥିଲା। ଆମର କ'ଣ ହେଲା, ଥଣ୍ଡା ଯେତେବେଳେ ବଢ଼ିଲା, ଆମକୁ କିଏ ଗୋଟେ ଏମିତି କହିଦେଲେ। ହଁ, ଏମିତି କାହାକୁ ଗୋଟେ ଫୋନ୍ କରିଥିଲୁ, କହିଲେ कब आ रहे हो प्रभु? ना प्रभु दिसंबर में टिकट निकालें। दिसंबर में आ रहे हो? दिसंबर में मत आओ यार, बहुत सर्दी है, बहुत ठंड है, यहाँ आप लोग नहीं रह पाओगे, आप उड़ीसा के हो। ଏମିତି ଯେମିତି କହିଲେ ଆମେ ଟିକେ ଡରିଗଲୁ। ଆଉ ଆକ୍ଚୁଆଲି ଏବେ ଯେଉଁ ଆମେ ସେକେଣ୍ଡ ସେଟା ତ କ୍ୟାନସେଲ୍ କରାଗଲା ଟିକେଟ୍। ଆକ୍ଚୁଆଲି ସେଇଟା ଥଣ୍ଡା ଏତେ ଥିଲା ଯେ ଆଉ ଡରିଗଲୁ। ଆଉ ଆମେ ତ ଏପଟୁ ସାଉଥରୁ ଯାଉଛୁ ଓଡ଼ିଶାରୁ, ତ ଆମକୁ ଥଣ୍ଡାଟା ଟିକେ ଅଧିକା ହେଇଥାନ୍ତା, ଆଉ ହେବ ମଧ୍ୟ, ଏବେ ଆଗକୁ ରହିଲେ ବି ହେବ। ତ ଡରିଗଲୁ। ଆଉ ମୁଁ କହିଲି ଥଣ୍ଡା ହେଲେ କ'ଣ ହେବ, ଆମେ ବାହାରେ ଅବଶ୍ୟ ଥଣ୍ଡାଟା କିନ୍ତୁ ଭଲ ଥିଲା, ସେ ଖରାରେ ବାହାରେ ବୁଲି ହେବନି। ଏବେ ଶୀତ ଦିନେ ଦିନ ଯାକ ବୁଲି ହେବ, ଖରାଦିନେ ବୁଲି ହେବ, କିନ୍ତୁ ଖରାଦିନେ 12ଟା 11ଟା 10:30 11ଟା ହେଇଗଲେ ଘରକୁ ବସି ପଡ଼ିବାକୁ ପଡ଼ିବ, ଆଉ ବାହାରୁ ଯାଇ ହେବନି।
ସବୁ ପିନ୍ଧିକି
କିନ୍ତୁ ଏଇ ସମୟଟା ବୁଲି ହେବ ଶୀତ ଦିନେ। ଏମିତି ସବୁ ଗୋଳମାଳ ହେଇ କନଫ୍ୟୁଜନ୍ ହେଇଗଲୁ। 4 4 8ଟି ଯାକ ଟିକେଟ୍ କ୍ୟାନସେଲ୍ କରିଦେଲୁ। ସବୁ ଟିକେଟ୍ରେ 70-80 ଟଙ୍କା ଲେଖେ କ୍ୟାନସଲେସନ୍ ଚାର୍ଜ ଲାଗିଲା, ସବୁ ଟିକେଟ୍ କ୍ୟାନସେଲ୍ କରାହେଲା। ରାଧାରାଣୀ କୃପା ନଥିଲା, କହିଲେ ମୋ ଧାମକୁ ଆସିବେ, ଏମାନେ ଥଣ୍ଡାକୁ ଡରୁଛନ୍ତି, चलो करो ଟିକେଟ୍ କ୍ୟାନସେଲ୍ इनका। ଟିକେଟ୍ କ୍ୟାନସେଲ୍ ହେଲା। ତାପରେ ଆଉଥରେ ରାଧାରାଣୀ କୃପା ହେଲା, ମୁଁ କହିଲି ନାଇଁ, ଯେଉଁ ଅବସ୍ଥା ହେଉଛି ଯିବା। ହଁ, ସେଇ ଯେଉଁ 2024 ମାର୍ଚ୍ଚ।
ହଁ, 24।
24 ମାର୍ଚ୍ଚରେ ଫାଷ୍ଟ ବୃନ୍ଦାବନ ଧାମ। ମାର୍ଚ୍ଚରେ, ମାର୍ଚ୍ଚ 29 କରାହେଲା, ଏପ୍ରିଲ 10ରେ ଗାଁକୁ ଫେରିଥିଲୁ। ହେଲା, ସେଇଟା ଶୀତ ନାହିଁ। ତେଜ ସେତେବେଳୁ ଗୁରୁକୁଳ ଜଏନ୍ କରିଗଲାଣି। ଗୁରୁକୁଳ ଜଏନ୍ କରିବା ଯୋଗୁଁ ତେଜ ଆଜି ପର୍ଯ୍ୟନ୍ତ ମଧ୍ୟ ଯାଇପାରୁନି। ଆମେ 3 ଥର ଯାଇ ଆସିଲୁଣୁ। ସେଇଟା ଗୋଟେ ଥର ହେଇଥିଲା। ତାର ଠିକ୍ 10 ମାସ ପରେ ଆମେ ଜାନୁଆରୀ 29 2026ରେ।
25ରେ। 25 ତମେ ଦୁଇ ଯାଇଥିଲ ବା?
ନାଇଁ, ଆମେ ତାହେଲେ ଆମେ ଏଇଟା 24ରେ ଯାଇନେ, 25ରେ ଯାଇଛେ।
ନାଇଁ, 24ରେ ଯାଇଛ, ଏବେ 25ରେ ତ ମଝିରେ ଗଲନି।
ନା। ଏବେ 2026 ଚାଲିଛନ୍ତି, ଆମେ 23ରେ।
24ରେ କ୍ୟାନସେଲ ହେଲା, 25ରେ ଗଲେ।
24 ନାଇଁ, 2023 ଲାଷ୍ଟରେ କ୍ୟାନସେଲ ହେଲା।
ହଁ, ଡିସେମ୍ବରରେ କ୍ୟାନସେଲ ହେଲା।
ଡିସେମ୍ବର, 2024 ଡିସେମ୍ବର କ୍ୟାନସେଲ ହେଲା କି?
ହଁ।
ନା, 2023 ଡିସେମ୍ବର କ୍ୟାନସେଲ ହେଲା। ତାପରେ ବର୍ଷାରେ ପଳେଇଲା ଏମିତି।
23, ହଁ।
ତାପରେ 2024ରେ ଆଉ ଥରେ ମନ କଲୁ, ଚାଲ ଭାଇ ବୃନ୍ଦାବନ ଧାମ ଯାଇପାରିବାନି, ଯଦି ହରିବୋଲ ହେଇଯିବା ସବୁ କଥା ରହିଯିବ। ସମସ୍ତେ ଯିଏ ଶୁଣିଲା ବୃନ୍ଦାବନ ଯାଇନାହାନ୍ତି, ମୁଁ କହିଲି କ'ଣ କରିବା ପ୍ରଭୁ, ଆଉ କୃପା ହେଇନାହାନ୍ତି, କୃପା ହେଲେ ଯିବା। ଏମିତି 2024 ମାର୍ଚ୍ଚ 29 ଗଲୁ, ଏପ୍ରିଲ 8 9ରେ ଆସିଥିଲୁ। ପୁଣି ଆଉ ଥରେ ଏଇ ଯେଉଁ ଜାଗା ଜମି ପାଇଁ ରାଧାରାଣୀ ଡାକିଲେ, ଆମର ଜଣେ ପ୍ରଭୁ ଚିହ୍ନା ଥିଲେ, ସେ ଡାକିଲେ, ତାଙ୍କୁ ସିଏ ନେଉଥିଲେ, ଆମ ପାଇଁ କ'ଣ ବି ନେବାକୁ କହିଲେ, ଆମେ ବି ସବୁ ରେଡ଼ି ହେଇଗଲୁ। ତାର ଜାନୁଆରୀ 29ରେ ଗଲୁ। ଜାନୁଆରୀ 29 ଯାଇକରି ଫେରିଲୁ କେବେ? ଏପ୍ରିଲ ଫେବୃଆରୀ 8-10 ବେଳେ ଫେରିଗଲୁ। ସେ କାମ ଖାଲି ଜଷ୍ଟ ଅଧାରେ ରହିଗଲା, ହେଇପାରିନଥିଲା। ତାପରେ ପୁଣି ଆଉ ଥରେ ଫାଇନାଲି ଆମେ ଦୀକ୍ଷା ହେଲା ପରେ, ଗୁରୁଦେବ ଭଗବାନଙ୍କ ଆଶୀର୍ବାଦ ହେଲା ପରେ, ଶ୍ରୀ ଶ୍ରୀମଦ୍ his Holiness ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ କି ଜୟ ହୋ, ତାଙ୍କର ଆଶୀର୍ବାଦ ହେଲା ପରେ ହରିନାମ ଦୀକ୍ଷା 2026 ଏପ୍ରିଲ 30 ତାରିଖ ନୃସିଂହ ଚତୁର୍ଦ୍ଦଶୀ ଦିନ କଟକ ବିଡ଼ାନାସୀ ଇସ୍କନରେ ହେଲା ପରେ ଆମେ ରାଧାରାଣୀଙ୍କ କୃପା, କାହିଁକିନା ଗୁରୁ ଦୀକ୍ଷା ହେଇନି, ଗୁରୁଙ୍କର ଆଶୀର୍ବାଦ ନହେଲେ ସବୁ ହେବନି। ସେପଟେ ରାଧାରାଣୀ କହିଲେ, ରୁହ, ତମର କାମ ସବୁ ଧୀରେ ଧୀରେ ମୁଁ କରିବି ନା।
ତୁମେ ଦୀକ୍ଷା ନ ଦେଇକି ଆସିଛ ମୋ ଧାମକୁ ବାସ କରିବା ପାଇଁ।
କରିବା ପାଇଁ। ତ ସେଇ ହିସାବରେ ଆମେ ଆଉ ଥରେ ଗଲୁ ମେ 8ରେ, ଏ 2026 ମେ 8ରେ ଯାଇକରି ଆସିଲୁ, ଆମର ମେ 18ରେ ବସିଲୁ, 20ରେ ପହଞ୍ଚିଗଲୁ। ତ ଏଇ ପ୍ରକାର ତିନିଥର ଆମେ ଯାଇଛୁ। ତ ଆମେ ଟୋଟାଲ୍ ଆମର ଯାହା ଏକ୍ସପିରିଏନ୍ସ ଛୋଟ ମୋଟ, ଏତେ ସୁନ୍ଦର ଭାବେ ଆମେ କହିପାରିନଥିବୁ ଅବଶ୍ୟ, ଆମେ ଏତେ ଜାଣିନୁ ମଧ୍ୟ, ନୂଆରେ ଯାଇଛୁ ଆସିଛୁ। ଆମଠୁ ଯେଉଁମାନେ ସିନିୟର ଅଛନ୍ତି ବହୁତ ସେମାନଙ୍କର ନଲେଜ ଅଛି ଧାମ ଉପରେ, ଆଉ ରସିକ ସନ୍ଥଜନମାନେ, ବରିଷ୍ଠ ଭକ୍ତମାନେ, ବୈଷ୍ଣବମାନେ, ଆଚାର୍ଯ୍ୟମାନେ, ମହାରାଜମାନେ ଅଛନ୍ତି, ସେମାନେ ଆପଣଙ୍କୁ ଆହୁରି ଭଲ ସୁନ୍ଦରରେ କହିପାରିବେ। ଯେତିକି ଆମର ଏକ୍ସପିରିଏନ୍ସ ହେଇଥିଲା ସେତିକି ସେଇ ଇଏରୁ ଆମେ ଆପଣଙ୍କୁ କିଛି ଆଜି ବୃନ୍ଦାବନ ଧାମ ଯାତ୍ରା କଲେ କେତେ ଖର୍ଚ୍ଚ ହୁଏ, କେମିତି କେମିତି ଯିବେ କହିବା ପାଇଁ ଚେଷ୍ଟା କରିଥିଲୁ। ଆଶା କରୁଛି ଆପଣଙ୍କୁ କିଛି ସମ୍ୟକ ଧାରଣା ମିଳିଥିବ। କିଛି ଯଦି ରହିଯାଇଥିବ କମେଣ୍ଟ କରିବେ, ଚେଷ୍ଟା କରିବୁ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ହରି ପ୍ରେମାନନ୍ଦେ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ।
ହରି ହରି ବୋଲ। ଜୟ ହୋ।
ଗୁରୁଦେବ ଭଗବାନ କି ଜୟ।
ଜୟ ହୋ।
ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ କି ଜୟ।
ଜୟ ହୋ।
ନୃସିଂହ ଭଗବାନ କି ଜୟ।
ଜୟ ହୋ।
ବାଙ୍କି ବିହାରୀ ଭଗବାନ କି ଜୟ।
ଜୟ ହୋ।
ରାଧା ମଦନ ମୋହନ ଭଗବାନ କି ଜୟ।
ଜୟ ହୋ।
ଯମୁନା मैया की जय।
ଜୟ ହୋ।
वृंदावन धाम की जय।
ଜୟ ହୋ।
गोवर्धन श्री राधा कुंड श्याम कुंड की जय।
ଜୟ ହୋ।
रज 84 कोश धाम की जय।
ଜୟ ହୋ।
श्रील प्रभुपाद महाराज की जय।
ଜୟ ହୋ।
ଆପଣ ସମସ୍ତଙ୍କର ଜୟ ହେଉ। ଆନନ୍ଦ ଏକବାର
ହରି ହରି ବୋଲ।
କ'ଣ? ଜୟ ଜୟ ଶ୍ରୀ ରାଧେ ଶ୍ୟାମ, ସବକୁ ମିଲେ ଶ୍ରୀ ବୃନ୍ଦାବନ ଧାମ, ବୃନ୍ଦାବନ ଧାମ କି ଜୟ।
ଜୟ ହୋ।
ବୃନ୍ଦାବନ ବିହାରୀ ଲାଲ କି ଜୟ ହୋ।
ଜୟ ହୋ।
ନିତାଇ ଗୌର ହରି ପ୍ରେମାନନ୍ଦେ
ହରି ହରି ବୋଲ।